ନମସ୍କାର। ଆଜି ଆମ ଗହଣରେ ଅଛନ୍ତି ଦୁଇ ଜଣ ଆଗଧାଡ଼ିର ସାମ୍ବାଦିକ ଓଡ଼ିଶାର, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବିବିସିର ମୁଖ୍ୟ, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ତାଙ୍କର ନିଜର ମଧ୍ୟ ଖବରକାଗଜ ଅଛି ଏବଂ ଅତି ପ୍ରଗଳ୍ଭ ଏବଂ ସଳଖ ଭାବରେ କଥା କୁହନ୍ତି। ବିଜେପି ଆଉ ବିଜେଡି ଯେହେତୁ ମେଣ୍ଟ ନହେଲା, ଦୁଇ ଦଳ ସେମାନଙ୍କର ପ୍ରାର୍ଥୀମାନଙ୍କର ନାଁ ସବୁ ଘୋଷଣା କରିଛନ୍ତି। ବହୁତ ଦିନ ଲୁକାୟିତ ରଖିଲେ, ବହୁତ ଟଣାଓଟରା ଚାଲିଲା। ଯଦି ବା 100ରୁ 100 ସମସ୍ତଙ୍କ ନାଁ ବାହାରି ନାହିଁ, ପ୍ରାୟ ଅଧା ଅଧି ବାହାରି ଯାଇଛି। ବଡ଼ ମଜାର କଥା ହେଉଛି, ବର୍ତ୍ତମାନ ଲୋକମାନେ ଦୁଇ ପ୍ରକାର କଥା କହୁଛନ୍ତି। କିଛି ଲୋକ କହୁଛନ୍ତି ଯେ ବିଜେପି ଆଦୌ ବିଜେଡି କି ପାରିବ ନାହିଁ। କିଛି ଲୋକ ମଧ୍ୟ କହୁଛନ୍ତି ଯେ ବିଜେଡି ନିର୍ମୂଳ ହୋଇଯିବ। ଏ ଦୁଇଟା ଅତି ବିଚିତ୍ର କଥା। ଆମେ ବି ବହୁତ ଖୋଜି ଖାଜିକି ବାଟ ପାଉନୁ ଯେ ଏଇ ଭିତରେ କେଉଁଟା ଏତେ ଏତେ ଏକ୍ସଟ୍ରିମ୍ କଥା, ମାନେ ଏତେ ଦୁରାନ୍ତ ଯେ ତାକୁ ଧରି ହେଉନି, କେହି କାହା ପାଖାପାଖି ହେଉନାହାନ୍ତି। ତେବେ ଆମେ ଆଜି ଚର୍ଚ୍ଚା କରିବା କେଉଁ ଦଳ କେଉଁ ପ୍ରାର୍ଥୀକି ନେଇ କେତେ ସୁଯୋଗ ଅଧିକ ପାଉଛି ବା ସୁଯୋଗକୁ ହାତଛଡ଼ା କରିଛି। ମୁଁ ପ୍ରଥମେ ଭୁବନେଶ୍ୱରର ଯିଏ ହଠାତ୍ ଆସିକିରି ତତ୍କ୍ଷଣାତ୍ ଲୋକସଭା ପ୍ରାର୍ଥୀ ହେଲେ ବିଜେଡ଼ିର ମନ୍ମଥ ରାଉତରାୟ, ଜଣାଶୁଣା କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ, ଯିଏକି କହିଥିଲେ ମୋ ପିଲାମାନେ ଯଦି କଂଗ୍ରେସ ଛାଡ଼ିକିରି ଆଉ କୁଆଡ଼େ ମୁହାନ୍ତି ମୁଁ ତେଜପୁତ୍ର କରିଦେବି। କିନ୍ତୁ ସେ ନିଜେ ସେଇ ମୁହଁରେ କହୁଛନ୍ତି ଯାହାହେଲେ ମୋ ପୁଅ ତ ଏତେ ମୋହ ତାଙ୍କର, ପୁତ୍ର ପିତୃଙ୍କର ଏତେ ପୁତ୍ର ମୋହ ଯେ ତାକୁ ଜିତେଇବାକୁ ପଡ଼ିବ। ଅତଏବ ସୁର ରାଉତରାୟ ଯେ ସଠିକ୍, ସଚୋଟ ଏବଂ ସଳଖ ଲୋକ ନୁହନ୍ତି, ଏଇଟା ପ୍ରମାଣିତ ହେଇଛି। ଏଇଟା ଆମେ ଆଜି ଜାଣିଲେ। ତାଙ୍କର ବଡ଼ ପୁଅ ସିଦ୍ଧାର୍ଥ ବରଂ ସଚୋଟ ଏବଂ ନିର୍ଭୀକ। ତାଙ୍କ ବିଷୟରେ ଚର୍ଚ୍ଚା କରିବା। ସନ୍ଦୀପ ବାବୁ, ସୁଦର୍ଶନ ବାବୁ ବହୁତ ବ୍ୟାଖ୍ୟା କରିବେ। ସନ୍ଦୀପ ବାବୁ, ଆପଣ କୁହନ୍ତୁ, କେଉଁ ପ୍ରାର୍ଥୀ ଦଳକୁ ଟେକିବେ ନା ପକେଇବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିକିରି ବିଜେଡ଼ି ଗୋଟେ ବଡ଼ ରିସ୍କ ନେଇଛି। ଏଇଥିପାଇଁ ଯେ ସିଏ ରାଜନୀତିରେ ନୂଆ, ଦଳରେ ତ ଅରଖ ନୂଆ। ଦଳରେ ଯୋଗଦାନ କରିବାର 2 ଘଣ୍ଟା ପରେ ତାଙ୍କୁ ଟିକଟ ମିଳିଲା ଏବଂ ତା ପୁଣି ଭୁବନେଶ୍ୱର ଭଳି ଗୋଟେ ଅତି ସମ୍ମାନଜନକ ଲୋକସଭା ଆସନରେ, ଏବଂ ଯେଉଁଠିକି ଗତ ପ୍ରାୟ 4-5 ମାସ ହେଲା ଆମେ ଦେଖୁଥିଲୁ ଯେ ଶ୍ରୀମୟୀ ମିଶ୍ରଙ୍କୁ ବିଭିନ୍ନ ଅଞ୍ଚଳ ଗସ୍ତ କରୁଥିଲେ, ଲୋକଙ୍କ ସହିତ ମିଶୁଥିଲେ ଏବଂ ତାଙ୍କୁ ଅନେକ ସମୟରେ ଦେଖାଯାଇଛି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସାଙ୍ଗରେ ବୁଲୁଥିଲେ ଏବଂ ଅଶୋକ ପଣ୍ଡା ସେଇ ପଦଯାତ୍ରା କରିବା ଭିତରେ ଅନେକ ଜାଗାରେ ଲୋକଙ୍କୁ ଅନୁରୋଧ କରିବାର ମଧ୍ୟ ଦେଖାଯାଇଥିଲା ଯେ ଆଗାମୀ ନିର୍ବାଚନରେ ତାଙ୍କୁ ଲୋକସଭା ପାଇଁ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରାନ୍ତୁ ବୋଲି ସେ ଅପିଲ କରୁଥିଲେ ଲୋକଙ୍କ ପାଖରେ।
ତା ପୁଣି ଭୁବନେଶ୍ୱର,
ତେଣୁକରି ତାଙ୍କୁ ପ୍ରୋଜେକ୍ଟ କରାହେଉଥିଲା ଭୁବନେଶ୍ୱର ଲୋକସଭା ଆସନରୁ ସମ୍ଭାବ୍ୟ ପ୍ରାର୍ଥୀ ହିସାବରେ। ଏବଂ ହଠାତ୍ କ'ଣ ହେଲା ସେଟା ବର୍ତ୍ତମାନ ସ୍ପଷ୍ଟ ନୁହେଁ, କିନ୍ତୁ ଯାହା ଜଣାପଡ଼ୁଛି ସେ ବୋଧେ ଆକଳନ ଏଇଆ ଥିଲା ଯେ ଦୁଇ ଦଳଙ୍କ ଭିତରେ ମେଣ୍ଟ ହେବ ଏବଂ ମେଣ୍ଟ ହେଲେ ଯେଉଁ ଆସନ ବୁଝାମଣା ହେବ ସେଥିରେ ଭୁବନେଶ୍ୱର ବିଜେଡ଼ି ଭାଗରେ ପଡ଼ିବ ଏବଂ ଶ୍ରୀମୟୀ ମିଶ୍ରଙ୍କୁ ସେଇଥିପାଇଁ ତାଙ୍କୁ ପ୍ରୋଜେକ୍ଟ କରାହେଉଥିଲା ସମ୍ଭାବ୍ୟ ପ୍ରାର୍ଥୀ ହିସାବରେ। କିନ୍ତୁ ଯେତେବେଳେ ମେଣ୍ଟ ନହେଲା ସେତେବେଳେ ସମୀକରଣ ବଦଳିଗଲା ଏବଂ ଅପରାଜିତାଙ୍କୁ ପୁଣି ଥରେ ପ୍ରାର୍ଥୀ ହିସାବରେ ବିଜେପି ଆଗ ଘୋଷଣା କରିଦେଲା। ମୋତେ ଲାଗୁଛି ତାପରେ ବିଜେଡ଼ିର ରଣନୀତି ବୋଧେ ବଦଳିଲା ଏବଂ ସେମାନେ ଶ୍ରୀମୟୀଙ୍କ ସ୍ଥାନରେ ଅନ୍ୟ ଜଣେ କେହି ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବା ପାଇଁ ଚିନ୍ତା କଲେ ଏବଂ ମନ୍ମଥଙ୍କୁ ନିର୍ଦ୍ଦିଷ୍ଟ ଭାବରେ ବାଛିବାର ମୁଁ ଭାବୁଛି ଦୁଇଟି କାରଣ। ଗୋଟେ ହେଉଛନ୍ତି ନବାଗତ, ଯେଉଁଟା ତାଙ୍କୁ ଅନେକ ଭାବୁଛନ୍ତି ଯେ ସେଇଟା ତାଙ୍କର ଗୋଟେ ନେଗେଟିଭ ବା ଡିସ୍କ୍ୱାଲିଫିକେସନ୍, ହୁଏତ ସେଇଟାକୁ କ୍ୱାଲିଫିକେସନ୍ ବୋଲି ଭାବିଥାଇପାରନ୍ତି ଦଳର ନେତୃତ୍ୱ, ଏଇଥିପାଇଁ ଯେ ଯିଏ ନୂଆ ତାର କିଛି ବ୍ୟାଗେଜ ନାହିଁ, ସିଏ କୌଣସି ପ୍ରକାରର ଅପବାଦ ବା କୌଣସି ପ୍ରକାରର
ନିନ୍ଦା ଅପବାଦ ବୋଝ ନାହିଁ,
ବୋଝ ତାଙ୍କ ଉପରେ ନାହିଁ, ନୂଆ ଚେହେରା ଏବଂ ସୁରେଶ ରାଉତରାୟଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କର ପୁଅ, ତାଙ୍କର ସେ ପରିଚୟ ଅଛି ଏବଂ ଯେହେତୁ ସୁରେଶ ରାଉତରାୟଙ୍କର ଜଟଣୀ ଏବଂ ଭୁବନେଶ୍ୱର ଏଇଭଳି ପାଖ ଆଖ ଅଞ୍ଚଳରେ କିଛି ପ୍ରଭାବ ରହିଛି, କିଛି ଜନସମର୍ଥନ ରହିଛି, ହୁଏତ ପାର୍ଟି ଆଶା କରିଥାଇପାରେ ଯେ ସେ ବାପାଙ୍କ ପ୍ରତି ଯେଉଁ ସଦିଚ୍ଛା ଅଛି ଲୋକଙ୍କ ମନରେ, ତାର ଲାଭ ବା ସୁଫଳ ତାଙ୍କୁ ମିଳିବ, ଯେଉଁଥିପାଇଁ କି ତାଙ୍କୁ ପ୍ରାର୍ଥୀ କରାଯାଇଛି। କିନ୍ତୁ ଏଇଟା ନିଶ୍ଚିତ ଭାବରେ କୁହାଯିବ ଯେ ଗୋଟେ ବଡ଼ ଗ୍ୟାମ୍ବଲ୍ ଖେଳିଛନ୍ତି, ବଡ଼ ରିସ୍କ ନେଇଛନ୍ତି, ସମ୍ପୂର୍ଣ୍ଣ ନବାଗତ ଜଣେ ପ୍ରାର୍ଥୀଙ୍କୁ ଦେଇକିରି ଅପରାଜିତାଙ୍କ ବିରୁଦ୍ଧରେ, ଯିଏକି ସିଏ ବି ଗତ ଥର ନୂଆ ଥିଲେ, କିନ୍ତୁ ଇତିମଧ୍ୟରେ ସେ 5 ବର୍ଷ ନିଜର ସାଂସଦ ହିସାବରେ କାର୍ଯ୍ୟକାଳ ପୂର୍ଣ୍ଣ କରିଛନ୍ତି ଏବଂ ଏଇ 5 ବର୍ଷ ମଧ୍ୟରେ ବି ସିଏ ବରାବର ନିଜ ନିର୍ବାଚନ ମଣ୍ଡଳୀ ସହିତ, ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ଯୋଗାଯୋଗରେ ରହିଛନ୍ତି, ଲୋକଙ୍କର ଅଭାବ ଅସୁବିଧା କଥା ବୁଝିଛନ୍ତି ଏବଂ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ତାଙ୍କ ସୀମିତ କ୍ଷମତା ଭିତରେ ଯାହା ହେଇପାରିବ ଚେଷ୍ଟା ବି କରିଛନ୍ତି। ତେଣୁକରି ହଠାତ୍ କରି ଯେତେବେଳେ ପ୍ରାର୍ଥୀ ପରିବର୍ତ୍ତନ ହେଇଗଲେ ଏଇ ଜଷ୍ଟ ନିର୍ବାଚନର ଅବ୍ୟବହିତ ପୂର୍ବରୁ, ତାର କିଛି ପରିମାଣରେ ମୁଁ ଭାବୁଛି ବିଜେଡ଼ିକୁ ସେଇଟା କ୍ଷତି ପହଞ୍ଚେଇବ। ଏବଂ ମୁଁ କହୁନି ଯେ ଶ୍ରୀମୟୀ ବିଦ୍ରୋହୀ ହେଇଯିବେ, କିନ୍ତୁ ଲୋକଙ୍କୁ ଗୋଟେ ପ୍ରକାରର ଧାରଣା ଦେଇକରି ତାଙ୍କୁ ଶ୍ରୀମୟୀଙ୍କୁ ଭୋଟ ଦେବା ପାଇଁ ପ୍ରସ୍ତୁତ କରାହେଉଥିଲା। ଶେଷ ମୁହୂର୍ତ୍ତରେ ତାଙ୍କୁ ତାଙ୍କ ଜାଗାରେ ଆଉ ଜଣଙ୍କୁ ଠିଆ କରେଇ ଦିଆଗଲା।
ନାଇଁ, ମେଣ୍ଟ ଚର୍ଚ୍ଚାର ବହୁ ଆଗରୁ ତ ଶ୍ରୀମୟୀଙ୍କୁ ପ୍ରଦର୍ଶିତ
କରାହେଉଥିଲା। ମୁଁ ସେଇଆ କହୁଛି ପରା, ସେଇ ମେଣ୍ଟ ଯେତେବେଳେ ଭାଙ୍ଗିଗଲା, ତାପରେ ବୋଧେ ତାଙ୍କର ଯୋଉ ଆକଳନ ବଦଳିଗଲା ଏବଂ ୟାଙ୍କୁ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିବା କଥା ଚିନ୍ତା କରାଗଲା।
ଡର ପଶିଗଲା। ସୁଦର୍ଶନ ବାବୁ ବି ସେଇ ଚିନ୍ତା କରୁଛନ୍ତି ନା ସେଇ ଭାବନା ଆପଣଙ୍କର?
ନାଇଁ, ଦେଖନ୍ତୁ, ଗୋଟେ ହେଉଛି ବିଜେଡି ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରି ଗୋଟେ କାଲକୁଲେଟେଡ୍ ରିସ୍କ ନେଇଛି। ଏଇଥିପାଇଁ ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ 7ଟା ଆସେମ୍ବଲି ସେଗମେଣ୍ଟ ଅଛି, 3ଟା ଭୁବନେଶ୍ୱର ସିଟିରେ, ଆଉ ଆଉଟ ସାଇଡ୍ ହେଉଛି ଜଟଣୀ, ବାଲିଅନ୍ତା, ବାଲିପାଟଣା, ବୋଲଗଡ଼, ବେଗୁନିଆ ଆଉ ଖୋର୍ଦ୍ଧା। ତେଣୁ ଏଇ ଯେଉଁ 7ଟା ଆସେମ୍ବଲି ସେଗମେଣ୍ଟରେ ଆପଣ ଦେଖିବେ କଂଗ୍ରେସର ଗୋଟେ ସାଇଜେବୁଲ୍ ଭୋଟ, ମାନେ କଂଗ୍ରେସ ମାନେ ସୁର ରାଉତରାୟଙ୍କ ଫଲୋଅର ଚାରିପଟେ ଅଛନ୍ତି। ନମ୍ବର 1, ସୁର ରାଉତରାୟ କ୍ୟାଣ୍ଡିଡେଟ୍ ହେବାର ଗୋଟେ ଆଲୋଚନା ବି ହେଉଥିଲା, କଂଗ୍ରେସର ତାଙ୍କୁ ବାଧ୍ୟ କରାହେଉଥିଲା କ୍ୟାଣ୍ଡିଡେଟ୍ କରିବା ପାଇଁ, ସିଏ ବି ଛିଡ଼ା ହେଇଥିଲେ। ମାନେ ଏଇଟା ବିଜେପି ବିଜେଡି ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍, ଚ୍ୟାଲେଞ୍ଜିଂ ହେଇଥାନ୍ତା। ସୁର ରାଉତରାୟ ଏମିତି ଜଣେ ନେତା ଯିଏ ରୁଟେଡ୍, ଗ୍ରାସ ରୁଟ୍ ସାଙ୍ଗରେ ସମ୍ପୃକ୍ତ, ଲୋକଙ୍କ ପାଇଁ ସୁଖ ଦୁଃଖରେ ଛିଡ଼ା ହେବା ଲୋକ, ହସ୍ପିଟାଲ, ଏଜୁକେସନ୍ ସବୁଥିରେ ଯାଇକରି ସିଧାସଳଖ ଫାଇଟ୍ କରିବେ ଅଥରିଟି ସାଙ୍ଗରେ। ତେଣୁ ସୁର ରାଉତରାୟଙ୍କୁ ସେ ଆପଣ ଯାହା କହୁଥିଲେ ସେଇଥିପାଇଁ ବଚାଇ ଜଣେ ସେ ପଲିଟିକାଲ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି, ଜଣାଶୁଣା ପଲିଟିକାଲ ଫ୍ୟାମିଲି। ଦ୍ୱିତୀୟ ହେଉଛି ସିଏ ରାଜନୀତିରେ ନୋଭିସ୍, କିନ୍ତୁ ଏୟାର ଇଣ୍ଡିଆର ଫର୍ମର ପାଇଲଟ, ଏଜୁକେଟେଡ୍, ଭୁବନେଶ୍ୱର ଭଳିଆ ସିଟିର ଲୋକଙ୍କୁ ଗ୍ରହଣୀୟ ହେବେ, ତାଙ୍କ ପରିବାର ସମସ୍ତେ ଜଣାଶୁଣା। ଆଉ ଚାରିପଟେ ଖଣ୍ଡାୟତ ପାଇକମାନଙ୍କର ଗୋଟେ ବଡ଼ ଭୋଟ ବେସ୍ ଅଛି। ସେଇ ଭୋଟ ବେସ୍କୁ ବିଜେଡି ପ୍ଲସ୍ ଖଣ୍ଡାୟତ ଭୋଟ, ପାଇକ ଭୋଟ, ଏଇଟା ନିଶ୍ଚିତ ଭାବେ ଗାଲଭାନାଇଜ କରିବ ଆଉ ବିଜେଡି ସପକ୍ଷରେ ଆଣିବ। ଅପରାଜିତା ହୁଅନ୍ତୁ କି ଯିଏ ତାଙ୍କ ସାମ୍ନାରେ ଛିଡ଼ା ହୁଅନ୍ତୁ, ମୋତେ ଲାଗୁଛି ବିଜେଡି ସେଇଥିପାଇଁ କାଲକୁଲେଟେଡ୍ ରିସ୍କ ନେଇଛି ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରି। ଆଉ ଖୋର୍ଦ୍ଧା ଜଟଣୀରେ ଯେଉଁ ଭଳିଆ ଫିଲିଂ, ଆପଣ ଜଟଣୀ ଦେଖନ୍ତୁ, ଖୋର୍ଦ୍ଧା ଦେଖନ୍ତୁ କି ଏପଟେ ଯେତିକି ବାଲିଅନ୍ତା, ବାଲିପାଟଣା ହଉ, ଭୁବନେଶ୍ୱର ଚାରିପଟେ, ଭୁବନେଶ୍ୱର ସିଟି ଭିତରେ ଯେଉଁ ଲୋକ ସବୁ ଆଲୋଚନା କରୁଛନ୍ତି ସେମାନେ ଭୋଟ ଦେବାକୁ କିଏ ଯାଆନ୍ତିନି। ଭୁବନେଶ୍ୱର ସିଟିର 38%ରୁ ଅଧିକ ଭୋଟ ଯାଉନି। କ'ଣ ପାଇଁ ଯାଉନି? ଭୁବନେଶ୍ୱର ସେଣ୍ଟରର ବି 32, 38 ପର୍ଯ୍ୟନ୍ତ ଯାଉଛି, ମାକ୍ସିମମ୍ 42 ଭୁବନେଶ୍ୱରର। ତେଣୁ ଯେତେବେଳେ ଏତେ କମ୍ ଲୋକ ଭୋଟ ଦେଉଛନ୍ତି, ଲାର୍ଜଲି ମାନେ ସ୍ଲମ୍ ଡୁଏଲର୍ସ ଯେଉଁମାନେ, ସେମାନେ ଭୋଟ ବେସ୍, ଭୋଟ ବ୍ୟାଙ୍କ, ସେମାନେ ଟ୍ରାଡିସନାଲ ବିଜେଡିର ଭୋଟ ବ୍ୟାଙ୍କ, ସେଇଟାକୁ ତ କିଏ deny, no one can deny that. ଆଉ ଅଲରେଡ଼ି ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ଜଟଣୀରେ ତ ବିଜେଡିର ସପୋର୍ଟ ବେସ୍ ଅଛି। କେବଳ କଂଗ୍ରେସ ଗୋଟିଏ ସିଟ୍ ଜିତିଲା, ଆଉ 6ଟି ଯାକ ବିଜେଡି। ତେଣୁ ସମସ୍ତେ ଲାଗି ପଡ଼ିବେ। ଜଣେ ଏମପି କ୍ୟାଣ୍ଡିଡେଟ୍ ବେଶୀ କଷ୍ଟ କରିବାକୁ ପଡ଼େନି, ସିଏ ଖାଲି ଏମଏଲଏ ସାଙ୍ଗରେ ବୁଲିବ, ତା ପାଇଁ ଭୋଟ କରିବା ଲୋକ କରିବେ। ଆଉ ସବୁଠି ବିଜେଡିର ପ୍ରେଜେନ୍ସ ଅଛି, ଶାସକ ଦଳ ଲୋକ ବେନିଫିଟେଡ୍। ତେଣୁ ଏ ଅନେକ ଦିଗରୁ ମୁଁ କହିବି ମନ୍ମଥ ରାଉତରାୟ ଆଡଭାଣ୍ଟେଜରେ ଅଛନ୍ତି, ସୁବିଧାଜନକ ସ୍ଥିତିରେ ଅଛନ୍ତି in comparison with Aparajita Sarangi. No doubt ସେ ଜଣେ ଭଲ ଲିଡର ହେଇପାରନ୍ତି, ଫର୍ମର ଆଡମିନିଷ୍ଟ୍ରେଟର, 5 ବର୍ଷରେ ପ୍ରତିବର୍ଷ ତାଙ୍କ ରିପୋର୍ଟ କାର୍ଡ ଦିଅନ୍ତି। ପ୍ରଧାନମନ୍ତ୍ରୀ
ନାଇଁ, ଆପଣ କୁହନ୍ତୁ, ଏକଦମ ପିଟିକିରି କୁହନ୍ତୁ, ସିଧାସଳଖ ସଂକ୍ଷିପ୍ତରେ। ଲୋକ ସମର୍ଥନ ଆପଣଙ୍କ ଜାଣତରେ ସେ ପାଇକ ଫାଇକ କଥା ଚଳେନି। ଖଣ୍ଡାୟତ କହିବେ, ପାଇକ ନିଜେ ଚିହ୍ନଟ ନିଜକୁ କରିପାରିବନି ଓଡ଼ିଶାରେ। ପାଇକ ହେଉଛି ଇତିହାସ ବହିର କଥା। ଖଣ୍ଡାୟତ ଚଷା ଏମାନେ ହୁଏତ ତାଙ୍କ ସାଙ୍ଗେ ମିଶିଯାଇ ପାରନ୍ତି, ମିଶିବେ, ହଁ।
ଖଣ୍ଡାୟତ ଚଷା ତାଙ୍କ ସାଙ୍ଗରେ ଅଲରେଡି ଅଛନ୍ତି ଆଉ ରହିବେ।
ଏବଂ ଆପଣମାନେ କ'ଣ ଜାଣିନାହାନ୍ତି କି ବିଜେପିର ମଧ୍ୟ ସେତିକି ଖଣ୍ଡା ଚଷା ଖଣ୍ଡା ସେତିକି ମାତ୍ରାରେ ମାତିଛନ୍ତି?
ଅଛନ୍ତି, କିନ୍ତୁ ସାର୍, ବିଜେପିର
ଆପଣଙ୍କର ଯୋଉ ଚିଲିକାର ନାଁ କ'ଣ, ତାଙ୍କ ନାଁ ଜଗଦେବ ରାୟ, ସିଏ କ'ଣ ବ୍ରାହ୍ମଣ?
ଜଗଦେବ। ନାଇଁ, ଶୁଣନ୍ତୁ, ସିଏ ସବୁ ଥାଇପାରନ୍ତି, କିନ୍ତୁ ସେ ଚିଲିକାଟା
ଏଇ କ୍ଷେତ୍ରରେ କ'ଣ ଚଷା ଖଣ୍ଡାୟତ କାମ କରିବ?
ନାଇଁ, ଚିଲିକାଟା ପୁରୀ କନଷ୍ଟିଚୁଏନ୍ସିରେ ଆସୁଛି, ଆପଣ ନାଇଁ, ପ୍ରସାଦ ନିଶ୍ଚୟ ଆସିବ, ଫିଲିଙ୍ଗ ଅଛି।
ନାଇଁ, ମୁଁ ଗୋଟେ ଉଦାହରଣ ଦେଲି। ତାହେଲେ ଠିକ ଅଛି।
ଫିଲିଙ୍ଗ ଅଛି, ମୁଁ I can strongly bet.
ନାଇଁ, ଆପଣ ଜାଣିଛନ୍ତି ନିଶ୍ଚୟ, ଆମେ ଆପଣଙ୍କ କଥା ସମ୍ମାନ ଦଉଛୁ ନିଶ୍ଚିତ ଭାବରେ। ମୋ
କାରଣ ଏତେ ଦିନ ଭିତରେ ଯୋଉ ସାମ୍ବାଦିକତା କଲା ଭିତରେ ଏତିକି ଅତ୍ୟନ୍ତ ମୋର ଜ୍ଞାନ ଅଛି। ବିଜେପିର କ୍ୟାଣ୍ଡିଡେଟ୍ ଭଲ ହେଇପାରନ୍ତି, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଫିଲିଙ୍ଗ ଅଛି ଏବଂ ନିଜେ ବିଜେପି ଲୋକଙ୍କୁ ପଚାରନ୍ତୁ, ବିଜେପି କର୍ମୀ ସିଏ ଅପରାଜିତା ଷଡ଼ଙ୍ଗୀକି ଚାହୁଁଛନ୍ତି କି? ତାଙ୍କ ଭିତରେ ବି ଗୋଟେ ଷ୍ଟ୍ରଙ୍ଗ ଫିଲିଙ୍ଗ ରିଜେଣ୍ଟମେଣ୍ଟ ଅଛି।
ଠିକ।
ଗୋଟେ ଗୋଷ୍ଠୀ ଚାହାନ୍ତି ସିଏ କ୍ୟାଣ୍ଡିଡେଟ୍ ହେଇକି ଯାଇ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟ ନେତୃତ୍ୱ ନିଅନ୍ତୁ, ଆଉ ଗୋଟେ ଗୋଷ୍ଠୀ ଜମା ଚାହାନ୍ତିନି। ଓପେନଲି, ସେ ଖୋଲା ଖୋଲି, ଆପଣ ଏଇଟା ଆଉ
ଠିକ କଥା। ସନ୍ଦୀପ ବାବୁ, ସୁଦର୍ଶନ ବାବୁ ସାଙ୍ଗରେ ଆପଣ ସହମତ?
ନାଇଁ, ଏଇଥିରେ ସହମତ ଯେ ତାଙ୍କର ପ୍ରାର୍ଥୀତ୍ୱକୁ ନେଇକି ବିଜେପିରେ ଦୁଇଟି ଗୋଷ୍ଠୀ ଅଛନ୍ତି, ଦ୍ୱନ୍ଦ୍ୱ ଅଛି ଏବଂ ଅନେକ ଲୋକ ସେଥିରେ ସନ୍ତୁଷ୍ଟ ନୁହନ୍ତି, ଏଥିରେ ସନ୍ଦେହ। କିନ୍ତୁ ସମାନ କଥା ମନ୍ମଥ ବାବୁଙ୍କ ପାଇଁ ବି ପ୍ରଯୁଜ୍ୟ ହେବ ନାହିଁ କି? ସିଏ ଯେତେବେଳେ ବିଲକୁଲ ଦଳରେ ନଥିଲେ, ଦଳକୁ ଆସିଲା ଗୋଟେ ଲୋକ, 2 ଘଣ୍ଟା ଭିତରେ ତାଙ୍କୁ ଯଦି ଟିକଟ ଦେଇ ଦିଆଗଲା, ଯେଉଁମାନେ ବର୍ଷ ବର୍ଷ ଧରିକିରି ଦଳ ପାଇଁ କାମ କରିଛନ୍ତି, ସଂଗଠନ କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କ ପାଇଁ କାମ କରିଛନ୍ତି, ସେମାନଙ୍କ ଭିତରୁ ଗୋଟେ ଗୋଷ୍ଠୀ ନିଶ୍ଚିତ ଭାବରେ କ୍ଷୁବ୍ଧ ହେଇଥିବେ। ଯେଉଁମାନେ ଆଶାୟୀ ଥିବେ ତାଙ୍କ ଭିତରୁ ନିଶ୍ଚୟ କିଛି କ୍ଷୁବ୍ଧ ଥିବେ। ତେଣୁକରି ଏଇ ଯେଉଁ ପାର୍ଟି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ବା ଗୋଷ୍ଠୀ କନ୍ଦଳ, ସେଟା ଉଭୟ ଦଳରେ କିଛି ପରିମାଣ କମ୍ ବେଶୀ ହେଇପାରେ, କିନ୍ତୁ ନିଶ୍ଚୟ ରହିବ। କାହିଁକିନା ଜଣେ ସମ୍ପୂର୍ଣ୍ଣ ନବାଗତ, ରାଜନୀତିରେ ନବାଗତ, ଦଳରେ ନବାଗତ, ତାଙ୍କୁ ଟିକଟ ଦିଆଗଲେ ଦଳର ଯେଉଁ ପୁରୁଖା କର୍ମୀ, ପୁରୁଖା ନେତା ଅଛନ୍ତି, ସେ ନିଶ୍ଚିତ ଭାବରେ କ୍ଷୁବ୍ଧ ହେବେ, ଏଥିରେ ସନ୍ଦେହ ନାହିଁ।
ସୁର ରାଉତରାୟ ନିଜେ ମଧ୍ୟ ବିଗତ 5 ବର୍ଷ ତଳେ, ବିଗତ 5 ବର୍ଷରେ ଜୟ ଅପରାଜିତା କହୁଥିଲେ, ତାଙ୍କୁ ଭୋଟ ଦେବା ପାଇଁ ମଧ୍ୟ ତାଙ୍କ ପାଇଁ ପ୍ରଚାର କଲା ଭଳିଆ କଥା କହିଥିଲେ। ହେଲା, ଠିକ ଅଛି, କିନ୍ତୁ ମୋର କାହିଁ ମନେ ହୁଏନି ଓଡ଼ିଶା ଉତ୍ତରପ୍ରଦେଶ ବା ବିହାର ଭଳି ଏତେ ଜାତିଭିତ୍ତିକ।
ନା।
ସେଥିରେ ରାଜି, ଆପଣଙ୍କ କଥାରେ ସେଥିରେ ରାଜି 100%। କିନ୍ତୁ ଏଇ ପର୍ଟିକୁଲାର ବେଲ୍ଟରେ ଷ୍ଟ୍ରଙ୍ଗ ଫିଲିଂ ଅଛି। ଆପଣ ଚିଲିକାଠୁ ଧରିକିରି କଟକ ପର୍ଯ୍ୟନ୍ତ, ଇଭେନ୍ ବାଲେଶ୍ୱର ପର୍ଯ୍ୟନ୍ତ ମୁଁ କହିବି, ପୁରା କୋଷ୍ଟାଲ ଷ୍ଟ୍ରଙ୍ଗ ଖଣ୍ଡାୟତ ବେସ୍ ଅଛି। ମାନେ ଖାଲି ଖଣ୍ଡାୟତ ନାହିଁ, ମାନେ ଆପଣ ବିହାର, ଉତ୍ତରପ୍ରଦେଶର ଅଲଗା ଜାତିବାଦ, ସେଇଠି ପୁରା ଜାତି ଭିତ୍ତିକ ଭୋଟ ହୁଏ। ଏଇଠି ଜାତି ଭିତ୍ତିକ ଭୋଟ ନୁହେଁ। ମୁଁ କହୁଛି ଜଣେ ଖଣ୍ଡାୟତ କ୍ୟାଣ୍ଡିଡେଟ୍ ଯେଉଁମାନେ ହେଇଛନ୍ତି ଆଗରୁ, ସେମାନେ ଜିତିକିରି ଆସିଛନ୍ତି ଆଉ ଷ୍ଟ୍ରଙ୍ଗଲି। ସେଇ ଦୃଷ୍ଟିରୁ ମୁଁ କହିବି ଯେ ଏଇ ଯୋଉ ସୁର ରାଉତରାୟଙ୍କୁ ସପୋର୍ଟ କରିବା, ପ୍ରସନ୍ନ ପାଟଶାଣୀଙ୍କୁ ବାରମ୍ବାର ଜିତିକିରି ଆସିବା, ଇଭେନ୍ ଆପଣ ଯେଉଁମାନେ ମାନେ ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କ ଭାଇ ଜିତିବା, ମାନେ ଆପଣ ଦେଖିବେ ଯେତେ ହିଷ୍ଟ୍ରି ଅଫ ଏଇ ମାନଙ୍କର।
ତାହେଲେ ଏଥରକ ଚିଲିକାରୁ ଜଗଦେବ ରାୟ
ପ୍ରସନ୍ନ ପାଟଶାଣୀ ଛିଡା ହଉଛନ୍ତି। ସିଏ ଅଲରେଡି ବିଜେଡିର ମାନେ ଅନଅଫିସିଆଲ ଡିକ୍ଲେୟାର ହେଇଯାଇଛି।
ଆମେ ବି ଶୁଣୁଛୁ ମାନସ ମଙ୍ଗରାଜ ଠିଆ ହଉଛନ୍ତି।
ହଁ, ମାନେ ଦି ଜଣଙ୍କ ନାଁ ଅଛି, କିନ୍ତୁ ଏଇ 3 ଦିନ ତଳେ
ସମସ୍ତେ ଯଦି ଖଣ୍ଡାୟତ ହେଇଗଲେ ତେବେ କଣ ହବ? ତମେ ନାଇଁ, ଯଦି ଆମେ ଶୁଣୁଛେ, ଯଦି ଜଗଦେବ ରାୟ ଠିଆ ହେବେ ଚିଲିକାରୁ ଏବଂ ପ୍ରଶାନ୍ତ ଜଗଦେବ ଠିଆ ହେବେ ଏବଂ ତାଙ୍କ ସାଙ୍ଗରେ ପାଟଶାଣୀ ଠିଆ ହେବେ, ସେ ଜାତି
ପ୍ରଶାନ୍ତ ଜଗଦେବ
ପ୍ରଶାନ୍ତ ଜଗଦେବ ସେଇଠି ନ ଛିଡା ହୁଅନ୍ତି, ବୋଲଗଡ଼ ବେଗୁନିଆରେ ଛିଡା ହେଇପାରନ୍ତି। ଏଇଟା ବିଜେପିର ଇଣ୍ଟରନାଲ କଥାବାର୍ତ୍ତା।
ହଁ, ହେଇପାରେ।
ହେଲେ ସିଏ ତାଙ୍କର ଓନ୍।
ଆମର କହିବା କଥା ଯେ ମୋର କାହିଁ ମନେ ହୁଏନି ଜାତିଆଣ ଭାବଟା ଏତେ ଟାଣୁଆ।
ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ, ଓଡ଼ିଶାରେ ଜାତିଆଣ ଭେଦ ନାହିଁ। କିନ୍ତୁ ସାର୍, ଗୋଟେ ଜିନିଷ ପର୍ଟିକୁଲାର ଯେତେବେଳେ ଗୋଟେ ଜଣଙ୍କ ଉପରେ ଜିରୋ ଇନ୍ ଆମେ କରୁଛେ।
ସୁରବାବୁଙ୍କର ସମ୍ମାନ ରହିଲା କି?
ସୁର ବାବୁ ତ ସିଏ ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଓଡ଼ିଶା ସାରା ଜାଣିଛନ୍ତି କୋଉ ଭଳି ଏବେ ଗୋଟେ ଷ୍ଟେଟମେଣ୍ଟ, ତାପରେ ଷ୍ଟେଟମେଣ୍ଟ ଅଲଗା
କରିଦେବେ। ତେଜପୁତ୍ର କରିଦେବେ କହିଲେ, ତାପରେ କହିଲେ ପୁଅ ପାଇଁ ମତେ ବାଧ୍ୟ ହେଇ ଜିତେଇବାକୁ ପଡିବ।
ସିଏ ଅଲରେଡି
ତାଙ୍କର ବଡ ପୁଅ କିନ୍ତୁ ସଚ୍ଚୋଟ ଏବଂ
ଏକ୍ଜାକ୍ଟଲି, ସେଇ କଥା ମୁଁ କହୁଛି, ତାଙ୍କ ବଡ ପୁଅ କଥା।
ବଡ ପୁଅ କହିଲେ ଘର ଭାଙ୍ଗିଗଲା ସିଧାସଳଖ।
ବଡ
ସନ୍ଦୀପ ବାବୁ, ଜାତିଆଣ ଭାବ ଏତେ ନାହିଁ ଆମେ ଜାଣିଛେ, କିନ୍ତୁ ସିଏ ଗୋଟେ କାରଣ ହେଇପାରେ ଯୋଉଟା ସୁଦର୍ଶନ ବାବୁ କହୁଛନ୍ତି। ଦୁଃଖର ବିଷୟ, ଜଣେ ପ୍ରଶାନ୍ତ ପଟ୍ଟନାୟକ ବୋଲି ବରିଷ୍ଠ ସାମ୍ବାଦିକ, ପ୍ରକୃତରେ ବରିଷ୍ଠ ସିଏ, ସେ ଏକଥର ପାଇଁ କହିଦେଇ ଗଲେ ଯେ ବିଜେଡି ଅତି ଟାଣୁଆ ହେଇଗଲା, କାରଣ ଅଂଶୁମାନ ଠିଆ ହେଇଗଲେ କେନ୍ଦ୍ରାପଡ଼ାରୁ, ଅରବିନ୍ଦ ଆସିଗଲେ ପାଟକୁରାକୁ ଏବଂ ମନ୍ମଥ ଭୁବନେଶ୍ୱର। ମୋତେ ଲାଗିଲା ଯେମିତି ତାଙ୍କୁ କିଏ କ'ଣ ହାତ ଗୁଞ୍ଜା ଦେଇକରି କୁହାହେଉଛି ଆଜି। ତାଙ୍କ ସ୍ୱର, ତାଙ୍କ ଢାଞ୍ଚା, ତାଙ୍କର କଥା କହିବାର ଶୈଳୀ, ଆଖି ମୁଜିକି ଘୁମେଇ ଘୁମେଇ କହିଲେ ଯେ ବର୍ତ୍ତମାନ ବିଜେଡି ଏକଦମ ସଶକ୍ତ। ଏଥିରେ ଆପଣ ରାଜି?
ନାଇଁ, ସେଥିରେ ମୁଁ ଜମା ରାଜି ନୁହେଁ। ସେଥିରେ ମୁଁ ଜମା କେବେ ବି ରାଜି ହେବିନି।
ମତେ ହାତ ଗୁଞ୍ଜା ଦେଇ କଥା କହିଲା ଲାଗିଲା ମତେ।
ଶୁଣନ୍ତୁ, ଆମେ ବର୍ତ୍ତମାନ ନିର୍ବାଚନ ମାହୋଲଟା ଏଭଳିଆ ଓଡ଼ିଶାର ସ୍ଥିତି।
ନାଇଁ, ଆପଣ ଏଇଟା ସତ ଭଳିଆ ଲାଗିଲା କି ଆପଣଙ୍କୁ? ସତ
ନାଇଁ, ଜମା ମତେ ଲାଗୁନି। ଶୁଣନ୍ତୁ, ଗୋଟେ ଆପଣ
ଆପଣଙ୍କୁ ଲାଗୁଛି
ମତେ ବି ଲାଗୁନାହିଁ।
ଜଣେ ପ୍ରାର୍ଥୀ
ମତେ ବି ଲାଗୁନାହିଁ।
ଆଉ ସେ ଜଣେ ପ୍ରଶାନ୍ତ ପଟ୍ଟନାୟକ ଏତେ ବଡ଼ ସାମ୍ବାଦିକ ଏକାଧାରରେ ଯେମିତି କହିଲେ ମତ ଦେଲେ ଯେ ସେଟା କିନ୍ତୁ ଲାଗିଲା ସେ କଥାରୁ
ଠିକ ଅଛି, ତାଙ୍କ ମତ ଦେଲେ।
ଏଇଟା ତାଙ୍କର ନିଜସ୍ୱ ମତ ହେଇପାରେ।
ଢାଞ୍ଚାରୁ।
ବିଶ୍ୱରାଜ ବାବୁ, ଗୋଟେ କଥା ଅଛି।
ହେଇପାରେ।
ଦେଖନ୍ତୁ, ସନ୍ଦୀପ ଭାଇ ବି ଅଛନ୍ତି, ଏତେ ବର୍ଷ ସାମ୍ବାଦିକତା କରିଛନ୍ତି। ଆମେ ବହୁତ କ୍ଲୋଜଲି ଏଇ ଯୋଉ 25-30 ବର୍ଷରେ ଷ୍ଟେଟ୍ କ୍ୟାପିଟାଲ ରହିକି ଦେଖୁଛେ ରାଜନୀତିଟାକୁ। ମାନେ ଆମେ ଗୋଟେ ପ୍ରାର୍ଥୀ ଆସିଲା ଯେ ଦଳ ଗୋଟେ ଆଡଭାଣ୍ଟେଜ ପୋଜିସନ, ମୁଁ କହିଲି ନା, ତାଙ୍କ ପାଇଁ ମନ୍ମଥ ରାଉତଙ୍କ ପାଇଁ ମଲ୍ଟିପୁଲ ଫ୍ୟାକ୍ଟର୍ସ ଆଡଭାଣ୍ଟେଜ ସ୍ଥିତିକୁ ନେଇଯାଇଛି।
କିଛି ନାହିଁ।
ବିଜେଡି ପ୍ଲସ୍ ଭୋଟ।
ଆମେ ଜାଣିବାରେ ମଲ୍ଟିପୁଲ ଫ୍ୟାକ୍ଟରରୁ ଆପଣ ତିନୋଟି ଫ୍ୟାକ୍ଟର।
ନାଇଁ, ମୁଁ ସେଇ ଫ୍ୟାକ୍ଟର ସବୁ କହିଲି ନା।
ଉଡ଼ାଜାହାଜ ଚଲେଇଲେ କଣ?
ନା, ସେଇଟା ନୁହଁ। ଗୋଟେ ଆପଣ ଯେମିତି କହିଲେ ନାଇଁ, ଶୁଣନ୍ତୁ, ସେଇଆ ନୁହଁ।
ସୁର ରାଉତରାୟଙ୍କ ପୁଅ ହେଇଗଲା।
ସନ୍ଦୀପ ଭାଇ ବଢିଆ କଥାଟା କହିଲେ। He is not carrying baggage. ତାଙ୍କ ବିରୁଦ୍ଧରେ ପ୍ରଚାର କରିବା କିଛି ନାହିଁ।
ନାଇଁ, ସନ୍ଦୀପ ବାବୁ କହିଲେ ନୂଆ ମୁହଁ, ନୂଆ ଲୋକ, ତାଙ୍କର ବୋଝ ପିଠିରେ କଣ ପଡିଛି ଆମେ ଦେଖିନେ, କିନ୍ତୁ ତାଙ୍କୁ ଟେକିକିରି ମୁଣ୍ଡରେ ଥୋଇଲା ଭଳିଆ କଣ ଗୁଣ ଅଛି?
ବିଶ୍ୱରାଜ ବାବୁ, ଆପଣ ଦେଖନ୍ତୁ ନବୀନ ବାବୁଙ୍କର we of ତାଙ୍କର ଯୋଉ ପଲିଟିକାଲ ଯଦି ଜର୍ଣ୍ଣି ଦେଖିବେ, ସେ କୋଉ ଭଳିଆ ଲୋକଙ୍କୁ ଆଣିକି କୋଉ ଜାଗାରେ
ନାଇଁ, ନବୀନ ବାବୁ ତ ସିଦ୍ଧାନ୍ତ ନେଇସାରିଲେଣି, ଆମେ ବର୍ତ୍ତମାନ ବିଶ୍ଳେଷଣ କରୁଛୁ।
ମୁଁ ସେଇ କଥା କହୁଛି।
ଆମେ ନବୀନ ବାବୁ ତ ଯିବାନି।
ଏଇଟା ଭୋଟଟା ମନ୍ମଥ ରାଉତରାୟଙ୍କୁ ଦବନି, ଏଇଟା ନବୀନ ବାବୁଙ୍କ ନାଁରେ ଭୋଟଟା ଅଛି।
ତେବେ ପାଇକ ଗଲେ, ଖଣ୍ଡାୟତ ଗଲେ, ଚଷା ଗଲେ।
ଖଣ୍ଡାୟତ ନାଁରେ ସିଏ ପାଇବେ ଭୋଟ। ତାଙ୍କ ସିଏ ସୁର ରାଉତରାୟଙ୍କ ପୁଅ ହିସାବରେ କିଛି ଭୋଟ ପାଇବେ, ନବୀନ ବାବୁଙ୍କ ନାଁରେ, ଶଙ୍ଖ ଇଏ ନାଁରେ, ଆଉ କିଛି ଲୋକ ନିଶ୍ଚିତ ଭାବରେ ଶିକ୍ଷିତ ଗୋଟେ
ଆଉ ବିଦ୍ରୋହୀ କେହି ହେବେନି ତାଙ୍କ
ବିଦ୍ରୋହୀ? ଶୁଣନ୍ତୁ, ବିଦ୍ରୋହୀ ମୁଁ ଏଇଟା ସିଧା କହିପାରିବି, ଭୁବନେଶ୍ୱର ବିଦ୍ରୋହୀ କେହି ବାହାରିବେନି।
ହେବେନି।
ଏଇଥିପାଇଁ ବିଦ୍ରୋହୀ ଏଭଳିଆ ଲୋକ କ୍ୟାଣ୍ଡିଡେଟ୍ କରାହେଇନି। ଭୁବନେଶ୍ୱର ମଲ୍ଟିପୁଲ ଇଏ ନାହାନ୍ତି, ଆଶାୟୀ ନଥିଲେ। ଯିଏ ଆଶାୟୀ ଥିଲେ ତାଙ୍କୁ ପୁରୀରେ ସିଏ ବର୍ତ୍ତମାନ ଅଲରେଡି ଇଏ ତାଙ୍କୁ କ୍ୟାଣ୍ଡିଡେଟ୍ କରିଦିଆଗଲା ଅରୂପ ପଟ୍ଟନାୟକକୁ। ତେଣୁ ଭୁବନେଶ୍ୱରରେ ଆଉ ମାନେ ଆପ୍ଲିକେସନ ଦେଇଥିବା, ୱେଟିଂ କରିଥିବା ଲୋକ କିଏ ନଥିଲେ। ଶ୍ରୀମୟୀ ମିଶ୍ରଙ୍କୁ ଅବଜର୍ଭର ହିସାବରେ ଆପଏଣ୍ଟ କରାହେଇଥିଲା। ଆଉ ସିଏ ଯୋଉ ଭଳି ଭାବରେ ନାଇଁ, ପ୍ରଚାର କରୁଥିଲେ, ଆମେ ଭାବିଲେ ସମସ୍ତେ ଯେ ସିଏ ଗୋଟେ କ୍ୟାଣ୍ଡିଡେଟ୍ ହଉଛନ୍ତି।
ଗଲେଣି, ତାଙ୍କ କଥା ଛାଡ଼ି ଦିଅନ୍ତୁ।
ଖାଲି ପ୍ରଚାର
ମାନେ
ଅଶୋକ ପଣ୍ଡା ଓପନଲି କହିଛନ୍ତି।
ଘୋଷଣା କରିଥିଲେ,
ସନ୍ଦୀପ ଭାଇ, ସେ ଆଉ ଗୋଟେ କଥା, ସେ ନିଜେ ବି କହିଛନ୍ତି, ମୁଁ ଆସିଲା ପରେ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଡରିକି ଭାଗିବେ, ମାନେ ଏଇ କଥା ବି ସେ କହିଛନ୍ତି। ସେଥିରୁ ଜଣା ପଡୁଥିଲା
ନାଇଁ, ତାଙ୍କୁ ପ୍ରକ୍ଷେପିତ କରାହଉଥିଲା ଯେ ସିଏ ପ୍ରାର୍ଥିନୀ। ବର୍ତ୍ତମାନ ଜାଣିଗଲେ ବୋଧେ ତାଙ୍କର ସର୍ବେକ୍ଷଣ ଯାହା ବିବରଣୀ ଆସିଗଲା, ସର୍ବେକ୍ଷଣ ବିବରଣୀ ଦେଖିଲେ ଯେ ୟାଙ୍କର ଇଏ ସୁଧୁରିବେନି କି ୟାଙ୍କର ଭୋଟ ନାହିଁ।
ସେଠି ଗୋଟେ ପ୍ରଶ୍ନ ଆସୁଛି ଯେ ଯଦି ସର୍ବେକ୍ଷଣ ଆଧାରରେ ପ୍ରାର୍ଥୀ ପରିବର୍ତ୍ତନ କରିବା କଥା ଦଳୀୟ ନେତୃତ୍ୱ ଚିନ୍ତା କଲେ, ତାହେଲେ ତାଙ୍କୁ ପ୍ରୋଜେକ୍ଟ କାହିଁକି କରାଯାଉଥିଲା? ଅନ୍ୟ କୌଣସି ଜାଗାରେ ତ କୌଣସି ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ପ୍ରୋଜେକ୍ଟ କରାଯାଉନଥିଲା।
ଓଡ଼ିଶାରେ ଏକମାତ୍ର
ଏକମାତ୍ର ଭୁବନେଶ୍ୱର କନଷ୍ଟିଚୁଏନ୍ସି ପାଇଁ ତାଙ୍କୁ କାହିଁକି ସାମ୍ନାକୁ ଚଢା ହଉଥିଲା?
ସେ ପ୍ରଶ୍ନର ଉତ୍ତର କିଏ ଦେବ?
ନାଇଁ, କିଛି ଖବର କାଗଜରେ ବାହାରିଲା, ଦେଖନ୍ତୁ ଯେ ଓଡ଼ିଶାରେ ବିଜେଡି ଜଣକୁ ଗ୍ରୀନ ସିଗ୍ନାଲ ଦେଇଛି, ସେ ହଉଛନ୍ତି ଶ୍ରୀମୟୀ ମିଶ୍ର।
ଆପଣ ଦିଅନ୍ତୁ।
ଏ ଖବର କାଗଜରେ ବି ବାହାରିଲା, ଏଇଟା ଆମେ କହୁନୁ। ତେଣୁ
ଘୋଷଣା ବି କରାଗଲା, ଖବରକାଗଜରେ ବାହାରିଲା।
ଯୋଉ ଭଳି ଭାବରେ ପ୍ରଚାର କରୁଥିଲେ।
ନାଇଁ, ଏଥିରେ ମୋଟାମୋଟି ବିଜେଡିର ବଳ ବା ପରାକ୍ରମ ଲୋକଙ୍କ ଆଖିରେ କମୁନି ତ?
ନାଇଁ, ଶୁଣ, ବଳ କଷିକିରି ହିଁ ବିଜେଡି ଏଇଟା ଭୋଟ କ୍ୟାଣ୍ଡିଡେଟ୍ କରିଛନ୍ତି।
ନାଇଁ, ମୁଁ ସେଟା କହୁନି ଆପଣଙ୍କୁ। ମୁଁ ତ ବିଜେଡି ସମର୍ଥକକାରୀ, ମୁଁ ତ ବିଜେଡି ସମର୍ଥକ, କିନ୍ତୁ ବିଜେଡିର ଭାବମୂର୍ତ୍ତି କ୍ଷୁଣ୍ଣ ହେଇନି ତ, ତଳକୁ ଯାଇନି ତ? ହଠାତ୍ କି ଡରିକିରି ଜଣକୁ କାଢି ଆଣିକି ଆଉ ଜଣକୁ ନୂଆ ଲୋକକୁ ଦେଇଦେବାଟା, ଏଇଟା ଏମିତି ହେଇଛି କି?
ଆପଣ ଏଇଟା ଗୋଟେ ଏଇ କୋଶ୍ଚିନ୍ ତ ନିଶ୍ଚିତ ଭାବରେ ଗୋଟେ ରେଲେଭେଣ୍ଟ କୋଶ୍ଚିନ୍, ଗୋଟେ ନାଇଁ, ଏଇଟା ନିଶ୍ଚିତ ଭାବରେ ରେଲେଭେଣ୍ଟ କୋଶ୍ଚିନ୍।
ସେ ଭିତର କଥା ଏଇଟା।
ଏଇ କୋଶ୍ଚିନ୍ର ଯଥାର୍ଥତା ଅଛି। କଥାଟା ହେଉଛି ନିଶ୍ଚିତ ଭାବରେ ଉଭୟ ବିଜେଡି ବିଜେପିର କ୍ଷତି ହେଇଛି। ମୁଁ କହିବି ଯୋଉ ମେଣ୍ଟ, ସୋ କଲ୍ଡ ମେଣ୍ଟ ଚର୍ଚ୍ଚା ହେଲା 2 ସପ୍ତାହ ଧରିକିରି, ହାଇପ୍ ତିଆରି କରାଗଲା, ଉଭୟ they have already damage themselves.
ମେଣ୍ଟ
ସେମାନେ ନିଜର କ୍ଷତି ଦି ଜଣ କରିଛନ୍ତି। ମୁଁ କହୁନି ଗୋଟେ ପାର୍ଟି କ୍ଷତି ହେଲେ ଆମେ କେବେ କହିପାରିବାନି, ଦି ପାର୍ଟିର କ୍ଷତି।
ଦିଙ୍କର କ୍ଷତି ମାନେ ପୁଣି ସମାନ ହେଇଗଲା।
ନାଇଁ, ସମାନ ହେଲାନି।
ଆଉ କଣ?
କ୍ଷତି ହେଇଯାଇଛି।
କାହାର ବେଶୀ କ୍ଷତି?
ନାଇଁ, ସେମିତି କାହାର କମ।
ନାଇଁ, ଆପଣ ସେମିତି ହୁଗୁଳା କଥା କହିବେନି।
ଶୁଣନ୍ତୁ।
ଆପଣ ଯଦି ଦିହିଙ୍କର କ୍ଷତି ହେଇଛି, ଦିହିଙ୍କର ଲାଭ ହେଇଛି କହିବେ, ସମାନ ହେଇଗଲା।
ଲାଭ ମୁଁ କହୁନି। ଲାଭ ଜମା ହେଇନି, ଦି ଜଣ କ୍ଷତି କରିଛନ୍ତି ତାଙ୍କର ଯୋଉ
ତାହେଲେ କଣ କଂଗ୍ରେସ ପାଇଯିବ?
ନାଇଁ, ମାନେ କଂଗ୍ରେସ ପାଇବନି, ମୁଁ କହୁଛି।
ଆଉ ଦିଙ୍କର କ୍ଷତି ମାନେ
ମୁଁ କହୁଛି ଶୁଣ, ଲୋକଙ୍କ ଭିତରେ ଗୋଟେ ରିଜେଣ୍ଟମେଣ୍ଟ ତିଆରି ହେଇଛି ଯେ ଏ ଦି ଜଣ ଏକାଠି ପ୍ରମାଣିତ ହେଇଗଲା, ଏ ଦି ଜଣ ଆଜି ମାନେ ଭାଙ୍ଗିଲେ କାଲି ଏକାଠି ହେବେ।
ନାଇଁ, ଆପଣଙ୍କ କଥାକୁ ଆମେ ଗ୍ରହଣ କରୁଛେ ଯେ ଦିହିଙ୍କର କ୍ଷତି ହେଇଛି, ତାମାନେ ସମାନ ହେଇଗଲା। ତୃତୀୟ ଲୋକ, ତୃତୀୟ ଦଳ ଲାଭ ପାଇବ କି?
ନିଶ୍ଚୟ ଲାଭ ପାଇବ କଂଗ୍ରେସ।
ଆଚ୍ଛା, ସୁଦର୍ଶନ ବାବୁ କହୁଛନ୍ତି ଯେହେତୁ ଦିହିଙ୍କର ପ୍ରଭୂତ କ୍ଷତି ହେଇଛି, ତୃତୀୟ ଦଳ ଏଠି ଦି ବିଲେଇ କଳିରେ ମାଙ୍କଡ଼ ଲାଭ ଭଳି କଂଗ୍ରେସ ଛଡା ତ ଆଉ କେହି ନାହାନ୍ତି।
ନିଶ୍ଚୟ ଲାଭ।
ନା।
ଆଉ ତ ଏଠି ଆପ୍ ଆସିନି।
ଯଦି ସ୍ୱାଧୀନ ପ୍ରାର୍ଥୀ କୋଉଠି ହେଲା, ସିଏ ତାକୁ ଲୋକ ଦେବେ ପ୍ରିଫର। ବହୁ ଜାଗାରେ ସ୍ୱାଧୀନ ପ୍ରାର୍ଥୀ ଆସିଛି।
ଏଇଟା ଆପଣଙ୍କର ମତାମତ କଣ?
ନା, ମୁଁ ଭାବୁନି ଯେ କଂଗ୍ରେସ ଏଥିରୁ ଖୁବ ବେଶୀ ହବ।
ସ୍ୱାଧୀନ ସ୍ୱାଧୀନ।
ଆଉ ଯୋଉ କଥା ଆପଣ କହିଲେ ଯେ ମନ୍ମଥ ବାବୁଙ୍କୁ ନେଇକିରି ଦଳ କ'ଣ ଲାଭ କରୁଛି, କ'ଣ କ୍ଷତି କରୁଛି, କିଛି ଲାଭ ହେଉଛି ଯାହା ଇଏ କହିଲେ ଏବଂ କିଛି କ୍ଷତି ବି ହେଉଛି। ଆଉ ମୋ ବିଚାରରେ ଲାଭ ଅପେକ୍ଷା କ୍ଷତି ବରଂ ବେଶୀ ହେଉଛି।
କାହାର?
ଯଦି ମନ୍ମଥ ବାବୁଙ୍କୁ ପ୍ରାର୍ଥୀ କରିକି ବିଜୁ ଜନତା ଦଳ।
କାହାର? ମୁଁ ସେୟା କହୁଛି, ତାହେଲେ ଦିହିଙ୍କର କ୍ଷତି ହେବା କଥା ମୁଁ ମାନୁନି।
ବିଜୁ ଜନତା ଦଳ କଥା କହୁଛି।
ମୁଁ ତ ସେୟା କହୁଛି।
ତାଙ୍କୁ ନବା
ଆମେ ପଚାରିଲି, ମୁଁ ଆପଣଙ୍କୁ ସ୍ପଷ୍ଟ ନିର୍ଦ୍ଦିଷ୍ଟ ପ୍ରଶ୍ନ କଲି ଯେ ବିଜୁ ଜନତା ଦଳ ହଠାତ୍ ରାତି ରାତି ଜଣଙ୍କୁ କାଢି ଜଣଙ୍କୁ ଭର୍ତ୍ତି କରିଦେବା ଫଳରେ ତାଙ୍କର ମାନେ ଡର ଭୟର କିଛି ସଂକେତ ଦେଲା କି ନାହିଁ ପଚାରିଲି। ସେଇଟା ସନ୍ଦୀପ ବାବୁ ସ୍ପଷ୍ଟ କଲେ ଯେ ବିଜେଡି ଏଇଭଳିଆ ଗୋଟେ ପଦକ୍ଷେପ ନେଇ ଦୁର୍ବଳତା ପ୍ରକାଶ କଲା ବୋଲି ମୁଁ ଦୁଃଖ କରି କହୁଛି।
ଦୁର୍ବଳତା ପ୍ରକାଶ କରିପାରନ୍ତି, କିନ୍ତୁ ଶୁଣନ୍ତୁ, ଆମେ ଓଡ଼ିଶା ନାଇଁ, ନାଇଁ, ଶୁଣନ୍ତୁ, ଗୋଟେ କଥା ହଉଛି।
ଆଉ କିନ୍ତୁ କଥା ପଚାରୁନି। ହଁ କି ନାହିଁ ଆପଣ କହିବେ? ହଁ କି ନାହିଁ ଆପଣ କହିବେ?
କ୍ଷତି ଦି ଜଣ ଯାକର କ୍ଷତି। ମୁଁ
ନାଇଁ, ଦି ଜଣ କଥା ପଡିନି। ବିଜେଡିର ପ୍ରଭୁତ୍ୱ କ୍ଷତି ହେଇଛି।
ନାଇଁ, ପ୍ରଭୁତ୍ୱ କ୍ଷତି ମୁଁ କିଛି ହେଇନି, ମୁଁ
ହେଇନି,
ଲାଭ ହେଇଛି।
ଲାଭ ହେଇନି।
ଠିକ ଅଛି। ନାଇଁ, କ୍ଷତି ହେଇନି ମାନେ ତ ଲାଭ ହେଇଛି, ନହେଲେ କଣ କ୍ଷତି ଲାଭ ସମାନ ବ୍ରେକ୍ ଇଭେନ୍ ହେଇଯାଇଛି। ଠିକ ଅଛି, ଯଦି ଆପଣଙ୍କ କଥା ସତ୍ୟ, ସେମିତି ରବି ଦାସ ମଧ୍ୟ ସେଇଭଳିଆ କଥା ସବୁ କହୁଛନ୍ତି। ସେ ବରିଷ୍ଠ ସାମ୍ବାଦିକ ସମ୍ମାନୀୟ ପ୍ରଶାନ୍ତ ବାବୁ, ରବି ଦାସ ଏମିତି ତାଙ୍କୁ ଟିକେ କାନ ଗୁଞ୍ଜା ଦେଇ ଶିଖେଇଲା ଭଳିଆ ଏଇଟା କହ ସେ କହିଛନ୍ତି। ମୁଁ ସ୍ପଷ୍ଟ କରୁଛି।
ତାଙ୍କ କଥା ଛାଡ଼ନ୍ତୁ, ସିଏ ଆମର ସାମ୍ବାଦିକ।
ନାଇଁ, ମୁଁ ଆମର ସାମ୍ବାଦିକ, ଆପଣ ଯୋଉମାନେ ବଡ଼ ବଡ଼ ପ୍ରବକ୍ତା, ଯୋଉମାନେ ବିଶେଷଜ୍ଞ, ଯୋଉମାନେ ଅନୁଶୀଳନ କରୁଛନ୍ତି, ସେମାନେ ଏମିତି କହିବା ଫଳରେ ଧରା ପଡ଼ିଲା। ଆପଣ ଟିକେ ଶୁଣନ୍ତୁ, ଧରା ପଡ଼ିଲା ଭଳିଆ ସାମ୍ବାଦିକ ଯଦି କହିବେ ତେବେ ସାମ୍ବାଦିକତାକୁ ଧିକ। ଦ୍ୱିତୀୟ, ତୃତୀୟରେ ସୁରବାବୁ, ନାଇଁ, ମୁଁ କହୁନି କାହିଁ ଆଣିବାନି, ଏବେ ବର୍ତ୍ତମାନ ଲୋକଲୋଚନରେ ସେ ଭିଡ଼ିଓ ଚାଲୁଛି, ବର୍ତ୍ତମାନ ଭିଡ଼ିଓ ଖାଲି ବୁଲୁଛି, ଆମେ ମନରୁ କିନ୍ତୁ କହୁନି, ଚାଲିଛି ବର୍ତ୍ତମାନ। ତାହେଲେ ଏ ସାମ୍ବାଦିକମାନେ ଏମିତି କହିବା ଫଳରେ ଆମ ମନରେ କ୍ଷୋଭ ଦୁଃଖ ରହୁଛି। ସୁରବାବୁଙ୍କ ପ୍ରତି ଆମର ସମ୍ମାନ ପୁରା ଏକଦମ ଉଭାନ ହେଇଗଲା। ସିଏ ତେଜପତ୍ର କହିଥିଲେ, ଏବେ ତାଙ୍କ ପାଇଁ ଲଢ଼ିବାକୁ ଯିବେ, ସେଥିପାଇଁ ତାଙ୍କର ନିଜର ସମ୍ମାନ ଜ୍ଞାନ ଆଦୌ ନାହିଁ, ଆତ୍ମସମ୍ମାନ ଜ୍ଞାନ ନାହିଁ।
ଆମେ କୋଉଟା କହିବା ଶୁଣନ୍ତୁ ଆପଣ।
ନାଇଁ, ମୁଁ ଖାଲି ମୋର ମନ୍ତବ୍ୟ ଦଉଛି, ଆପଣମାନେ କାଟିବେ ବା ରଖିବେ।
ଆଜ୍ଞା, କୁହନ୍ତୁ।
ତୃତୀୟରେ ଯୋଉ କହିଲେ ଅଂଶୁମାନ, ଏଇ ଯୋଉ ପ୍ରଶାନ୍ତ ବାବୁ, ଅଂଶୁମାନ ଆସିଗଲା, କଡ଼ା ଟକ୍କର ହବ କେନ୍ଦ୍ରାପଡ଼ାରେ। ତାପରେ ଅରବିନ୍ଦ ଆସିଗଲେ, ଏକଦମ ହଲଚଲ କରିଦେବେ ସେ ପାଟକୁରାଟାକୁ। ପାଟକୁରା ଜିତିବେ ଅରବିନ୍ଦ, ଆମେ ଜାଣିଛେ, ବହୁ କାରଣ ଅଛି ଜିତିବାର। ବିଜେଡି କି ଆଇଲେ ଏବଂ ସବୁ ଯାକ ସମର୍ଥନ ବିଜୟ ବାବୁଙ୍କର ଆସିଯିବ, ସେଟା ସତ୍ୟ, ସେଥିରେ ଆମେ ଚିନ୍ତା କରୁନେ। କିନ୍ତୁ ଅଂଶୁମାନ କିଏ, କୋଉଠୁ ଆଇଲେ ସିଏ? ନଳିନୀ ବାବୁଙ୍କ ପୁଅ ବୋଲି ନଳିନୀ ବାବୁ ତ ଲୋକ ଭୁଲିଗଲେଣି। ଏଇ ଯୋଉ ବିଗତ 20 ବର୍ଷ ତଳେ ଯୋଉ ଜନ୍ମ ହେଇଥିଲେ ନୂଆ ଭୋଟର ସବୁ, ସେ ନଳିନୀ ବାବୁ ଚିହ୍ନି ନାହାନ୍ତି। ମୁଁ ଭାବେ ଅଂଶୁମାନ ଏକଦମ କମ୍ପେଇ ଦେବେ କେନ୍ଦ୍ରାପଡ଼ା। ମାନେ ଆପଣ ପଚାରୁଛି, ଆମେ ଜାଣିନି।
ନାଇଁ, ମୁଁ ସେଥିରେ ବି ମୋର ମତ ଅଛି। ଅଂଶୁମାନ ମହାନ୍ତି ଜଣେ ବିଧାୟକ ସେଇଠିର, ସିଏ କଂଗ୍ରେସର ଜିଲ୍ଲା ସଭାପତି ଥିଲେ, ତାଙ୍କ ସେ ପଲିଟିକାଲ ଫ୍ୟାମିଲିକୁ ବିଲଙ୍ଗ କରନ୍ତି। ନଳିନୀ ମହାନ୍ତି
କେବେ ଥିଲେ? କେବେ ଥିଲେ?
ନାଇଁ, କଣ
କେବେ ଥିଲେ?
2009।
ସିଏ ଏବେ ରିସେଣ୍ଟ ଥିଲେ ନା ଏମଏଲଏ।
2014ରୁ
2014ରୁ 19।
14ରୁ 19 ଥିଲେ, ଗଲା 5 ବର୍ଷ ନଥିଲେ।
ନାଇଁ, 14ରୁ 19 ଥିଲେ ନା। ଶୁଣନ୍ତୁ, ଗୋଟେ କଥା ହଉଛି, ସିଏ ଗୋଟେ ପଲିଟିକାଲ ଫ୍ୟାମିଲି ବିଲଙ୍ଗ କରନ୍ତି।
ନାଇଁ, ଗୋଟେ ବିଧାନସଭା ଆସନରୁ ଜିତିବା ଲୋକ, ମୁଁ କହୁନି ମୁଁ କହୁନି ତାଙ୍କୁ, ଏଇ ଯୋଉ ପ୍ରକାର ସବୁ ସାମ୍ବାଦିକ ମାନେ ଲୋକମାନେ କହୁଛନ୍ତି, ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି।
ନାଇଁ, ସିଧାସଳଖ କହିହେବନି। ଆପଣ ଠିକ କଥା କହିଛନ୍ତି, ମୁଁ ଆପଣଙ୍କ କଥା ରାଜି। ଆମେ ତ ଦି ଜଣ ବସିଛୁ, ଆପଣ ଶୁଣନ୍ତୁ, ଆପଣଙ୍କ କଥା ରାଜି ସମ୍ପୂର୍ଣ୍ଣ, ମୁଁ ଦ୍ୱିମତ କରୁନି। କଥାଟା ହଉଛି ଗୁଡାଏ ଫ୍ୟାକ୍ଟର କଥା ମୁଁ କହୁଛି।
ବିଜେପିର ବି କେନ୍ଦ୍ରାପଡ଼ାରୁ କିଏ ଠିଆ ହେବେ?
ଅଂଶୁମାନ ମହାନ୍ତି।
ବୈଜୟନ୍ତ ପଣ୍ଡା।
ବୈଜୟନ୍ତ ପଣ୍ଡା।
ଆପଣ ଅଂଶୁମାନ ମହାନ୍ତି କି ନୋଭିସ୍ ବୋଲି କହିପାରିବେନି।
ମୁଁ ମୋଟେ କହୁନି ଆଜ୍ଞା।
କନଷ୍ଟିଟ୍ୟୁଏନ୍ସିରେ ସେ ଜଣାଶୁଣା।
ନାଇଁ, ମୁଁ ମୋଟେ କାରଣ ବୈଜୟନ୍ତ ବାବୁଙ୍କୁ ଜାଣିନାହାନ୍ତି?
ତା ବାପା ଜଣାଶୁଣା। ବୈଜୟନ୍ତ ବାବୁ ଜାଣିଛନ୍ତି। ମତେ କୁହନ୍ତୁ, ଟେଲ୍ ମି, 5 ବର୍ଷ ଭିତରେ ବୈଜୟନ୍ତ ବାବୁ କେତେ ଥର ଯାଇଛନ୍ତି କନଷ୍ଟିଟ୍ୟୁଏନ୍ସି?
ନାଇଁ, ମୁଁ ଆଜ୍ଞା କେନ୍ଦ୍ରାପଡ଼ା ଲୋକ।
ମୁଁ ସାମ୍ବାଦିକ ହିସାବରେ ପଚାରୁଛି।
ଠିକ ଅଛି, ଆପଣ ବି
ମୁଁ ଆପଣଙ୍କୁ ପଚାରୁନି, ମୁଁ ମାନେ ଇଏରେ କଥା ହଉଛି।
ଆପଣ କହୁଛନ୍ତି ଯେ- ନାଇଁ, ଆପଣ ଠିକ କଥା କହିଲେ।
I am making my 5 ବର୍ଷ ଭିତରେ କେତେ ଥର ଯାଇଛନ୍ତି?
ଯେ ସିଏ ମୋଟେ ଯାଆନ୍ତିନି ଆସନ୍ତିନି କେନ୍ଦ୍ରାପଡ଼ାକୁ, ହାରିବା ପରଠୁ ବୁଲୁନାହାନ୍ତି ସେ ଅଞ୍ଚଳ। ଟିକେଟ ପାଇଛନ୍ତି ଯେହେତୁ ସେ ବିଜେପିର ଗୋଟେ ଆଗୁଆ ନେତା।
ଜାତୀୟ ଉପସଭାପତି ଅଛନ୍ତି।
କିନ୍ତୁ ସନ୍ଦୀପ ବାବୁ କୁହନ୍ତୁ, ଅଂଶୁମାନ ବୈଜୟନ୍ତ ଆମେ ପୁରା ଆସିଛେ ଆକଳନ କରିବା, ଆମେ ଭୁଲ ହେଇପାରିବା। ଆମେ ତ ଭୁଲ ହେଇ ବାହାରିବା, ଆମେ ଠିକ ବି ହେଇଯାଇପାରିବା, ସେଥିରେ ଆମେ ଚିନ୍ତିତ ନୁହେଁ।
ମାନେ
ଏଇ ଯୋଉ ଆମେ ବିଶ୍ଳେଷଣ କରୁଛେ ଯେ ବୈଜୟନ୍ତ ବାବୁ ଯଦି ଆଜି ତାରିଖରେ ଠିଆ ହେଉଛନ୍ତି ଏବଂ ଅଂଶୁମାନ ବାବୁ ଆସୁଛନ୍ତି, ଲଢ଼େଇ ଘମାଘୋଟ ହବ ନା ଏକତରଫା ହବ?
ନାଇଁ, ଲଢ଼େଇ ନିଶ୍ଚୟ ଘମାଘୋଟ ହବ, ସେଥିରେ ସନ୍ଦେହ ନାହିଁ। କାହିଁକି ନା କେନ୍ଦ୍ରାପଡ଼ା ଗୋଟେ ଦେଖିବେ, ପାରମ୍ପରିକ ଭାବରେ ସେ ଯେତେବେଳେ ଜନତା ପାର୍ଟି ଥିଲା ସେଇ ଦିନଠୁ ଅଣ କଂଗ୍ରେସ
ଅଣ କଂଗ୍ରେସ।
ଅଣ କଂଗ୍ରେସ,
ଶକ୍ତିଙ୍କର ସେ ଗୋଟେ
ନାଇଁ, ଅଣ କଂଗ୍ରେସ, ଅଣ ବିଜେପି ନୁହଁ ଆଜି ତାରିଖରେ। ଅଣ କଂଗ୍ରେସ ଦୁର୍ଗ। କିନ୍ତୁ ଆଜି ତାରିଖରେ ଅଣ କଂଗ୍ରେସ ତ ବିଜେପି।
ନାଇଁ, ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଜନତା ପାର୍ଟି କୁହନ୍ତୁ, ଜନତା ଦଳ କୁହନ୍ତୁ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ କୁହନ୍ତୁ, ସେଠି ସେଇ ବିଜୁ ସେଇ ଜନତା ପରିବାରର ହିଁ ଯୋଉ
ବିଜୁ ବାବୁଙ୍କ ନାଁ ବାଜିଲେ ସେଠି ଚାଲେ, ବିଜୁ ଜିତନ୍ତି।
ସେ ଲିଗାସିଟା।
ବିଭିନ୍ନ ପ୍ରକାର ରୂପ ନେଇଛି, ତା ପଛରେ ସମର୍ଥନ ରହିଛି।
ସେଠି ବିଜୁ ବାବୁଙ୍କ ନାଁ ବାଜିଲେ, ବିଜୁ ବାବୁଙ୍କ ସ୍ପର୍ଶ, ଗନ୍ଧ ବା ଯାହା ଛୁଇଁଦେଲା ମାନେ ଜିତନ୍ତି।
ତେଣୁକରି ସେଇ ଦୃଷ୍ଟିରୁ ସେଇ ଦୃଷ୍ଟିରୁ ଅନୁଭବ ମହାନ୍ତି
ଜିତନ୍ତି।
ହଁ, ସେଇ ବଳରେ।
ଗଲାଥର କଣ୍ଟେଷ୍ଟ କରିଥିଲେ।
ସେ ବିଜେଡି।
ତା ପୂର୍ବରୁ ବୈଜୟନ୍ତ ପଣ୍ଡା ଦୁଇ ଦୁଇଟି ଟର୍ମରେ ସେ ସାଂସଦ ଥିଲେ।
ସବୁ ବିଜେଡି, ବିଜୁ ଜନତା ଦଳ
ତା ସତ୍ତ୍ୱେ 1.5 ଲକ୍ଷ ଭୋଟରେ ହାରିଲେ।
ହାରିଲେ।
ତାର କାରଣ ହଉଛି ସେଠି ଗୋଡିମାଟି ହଉଛନ୍ତି
କିନ୍ତୁ
ବିଜୁ ବିଜୁ
ଜନତା ବିଜୁଙ୍କର
ସେଥିରେ ଆଉ ଗୋଟେ କଥାଟାକୁ ଆମେ we can't rule out. ଦିଟା କନଷ୍ଟିଟ୍ୟୁଏନ୍ସି କଂଗ୍ରେସର ଅବୈଧ ଦୁର୍ଗ ଆଜି ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ା ଆଉ ରାଜ କନିକା, ଆଳି ରାଜକନିକା। ସେଇଟା ଦେବେନ୍ଦ୍ର ଶର୍ମା ଥିଲା।
ବିଧାନସଭା।
ଆଳି।
ବିଧାନସଭା। ସେଇଟା ତାଙ୍କ ଝିଅ ଏଥର କ୍ୟାଣ୍ଡିଡେଟ୍ ହଉଛି, ଏଇଟା କଂଗ୍ରେସର ଇଏ ବେହେରା ହେବେ କ୍ୟାଣ୍ଡିଡେଟ୍।
ନାଇଁ, ମୁଁ ସେଟା କହୁନି। ମୁଁ ଆପଣ ଭିତର କଥା ବି ଟିକେ ଶୁଣନ୍ତୁ। ବର୍ତ୍ତମାନ ଆମେ ସର୍ବେକ୍ଷଣ ନିଜେ ଯାହା କରିଛେ, ଦେଖୁଛେ ଯେ ଓଡ଼ିଶା ଲୋକ ମୋଦିଙ୍କି ଦେବେ ଲୋକସଭା, ଏଠି ଦେବେ ନବୀନ ବାବୁଙ୍କୁ।
ନାଇଁ, ମୁଁ ସେଥିରେ ରାଜି।
ଏଇ ଯୋଉ କଥାଟି ଚର୍ଚ୍ଚା ହଉଛି, ସେଇ ଦୃଷ୍ଟିରୁ ପଚାରିଲି ଯେ ଅଂଶୁମାନ ଏକଦମ ଉଡେଇ ଦେବେ କି ବୈଜୟନ୍ତ ବାବୁକୁ, ଘମାଘୋଟ ଲଢ଼େଇ ହବ?
ଉଡେଇ ଦେବେ ବୋଲି କହିହବନି। କାହିଁକି ନା ସେ ଜଣେ ଅନ୍ୟ ଦଳରୁ ଆମଦାନୀ, ଜଷ୍ଟ ନିର୍ବାଚନର ଅବ୍ୟବହିତ ପୂର୍ବରୁ ତାଙ୍କୁ ଆମଦାନୀ କରାହେଇଛି ଏବଂ ହଠାତ୍ ଯେତେବେଳେ ତାଙ୍କୁ ପ୍ରାର୍ଥୀ କରିଦିଆଯାଉଛି ଲୋକସଭା ପାଇଁ, ଯୋଉ ଜିନିଷ ମୁଁ କହୁଥିଲି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ପରିପ୍ରେକ୍ଷୀରେ, ସେଟା ସେଠି ବି ଲାଗୁ ହଉଛି।
ଗ୍ରହଣୀୟ କେତେ?
ସେଠି ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ସଂଗଠନ କରିଛନ୍ତି, ବର୍ଷ ବର୍ଷ ଧରିକି ଖଟିଛନ୍ତି ଏବଂ ଆଶାୟୀ ଅଛନ୍ତି ଟିକଟ ପାଇଁ, ତାଙ୍କ ଭିତରେ ନିଶ୍ଚିତ ଭାବରେ ଗାତ୍ରଦାହ ହବ। ଜଣେ ଅନ୍ୟ ଦଳରୁ ଆସିଥିବା ଲୋକଙ୍କୁ ସାଙ୍ଗେ ସାଙ୍ଗେ ପ୍ରାର୍ଥୀ କରାହଉଛି, ତେଣୁକରି ତାଙ୍କର ଅକୁଣ୍ଠ ସମର୍ଥନ ସିଏ ପାଇବେ କି ନାହିଁ, ତାକୁ ନେଇକରି ଗୋଟେ ସନ୍ଦେହ ନିଶ୍ଚୟ ରହିବ।
ଆପଣ କଣ କହୁଛନ୍ତି? ନାଇଁ, ଯୋଉ ଲହର ଅଛି ଯେ ସେଠି ମୋଦି, ଏଠି ନବୀନ, ସେଇ ଦୃଷ୍ଟିକୋଣରୁ ମୁଁ ପଚାରୁଛି ବାରମ୍ବାର, ସେଠିକି ଆମେ ମୋଦିଙ୍କି ଦବୁ, ଏଠି ଦବୁ ନବୀନ କି, ସେଇ ସୂତ୍ରରେ ଅଂଶୁମାନ ବଳିଆନ ହେବେ କି ବୋଲି ପଚାରୁଛି।
ନାଇଁ, ଆଉ ନାଇଁ, ଶୁଣନ୍ତୁ, ଆଉ ଗୋଟେ ମୁଁ ଦି ଭାଇଙ୍କ କଥାରେ ଆଡିସନ କରୁଛି। ଇଭେଣ୍ଟ ସେ ବିଦ୍ରୋହ କଥା ମୁଁ ବି ରାଜି। ବିଜେଡିର ବି ବିଦ୍ରୋହ ଅଛି। ବିଜେଡିରେ ଅଂଶୁମାନ ମହାନ୍ତି ବିଜେଡିର କ୍ୟାଣ୍ଡିଡେଟ୍ ହେଲା ପରେ ବିଜେଡିର କିଛି କନଷ୍ଟିଟ୍ୟୁଏନ୍ସିରେ ନେଗେଟିଭ ଭୋଟ ସେଇ କ୍ୟାଣ୍ଡିଡେଟ୍ ମାନଙ୍କୁ ରିପିଟ୍ କରାହେଇଛି। ସେ କ୍ୟାଣ୍ଡିଡେଟ୍ ମାନଙ୍କ ବିରୁଦ୍ଧରେ ଯୋଉ ଭୋଟ ଯିବ, ସେଇଟା ବିଜେଡି ବିରୁଦ୍ଧରେ ଯିବ, ଅଂଶୁମାନଙ୍କୁ ବି ଆଫେକ୍ଟ କରିବ, ବିଜେଡିର ନିଜ କ୍ୟାଣ୍ଡିଡେଟକୁ ବି affect।
ନାଇଁ, ଆପଣ ତ ଭିତରେ ଅନ୍ତର୍କନ୍ଦଳ, ଅନ୍ତର୍ଦ୍ୱନ୍ଦ୍ୱ ଏସବୁ ଧରିକି କଥା କହିଲେ, ବିଦ୍ରୋହ ଇତ୍ୟାଦି। ମୁଁ ସେଇ ମୂଳ ପ୍ରଶ୍ନ ବାରମ୍ବାର ପଚାରୁଛି, ଆମେ ଓଡ଼ିଶା ଲୋକଙ୍କର କୁଆଡ଼େ ମନସ୍ଥ କରିଛନ୍ତି, ସେଠି ଆମେ ମୋଦିଙ୍କି ଜିତେଇବୁ, ଏଠି ନବୀନକି ଆଣିବୁ।
ଏଇଟାରେ ମୁଁ ସମ୍ପୂର୍ଣ୍ଣ ଏକମତ ନୁହଁ। Odisha is not Bihar, Odisha is not any North Indian state, Odisha is not UP, Uttarakhand, Himachal ବା ଏ ବର୍ଷର ମୁଁ ରିସେଣ୍ଟଲି କହୁଛି।
ନାଇଁ, ଏଇ ବର୍ଷର ସର୍ବେକ୍ଷଣ ଆଚ୍ଛା, ଠିକ।
ଏବେ ନିଜେ ବିଜେପି ତାଙ୍କର କ୍ୟାଣ୍ଡିଡେଟ୍ ମାନଙ୍କର ସର୍ଭେ କରିଥିଲେ। ବିଜେଡି ବିଜେପିକୁ ପଚାରନ୍ତୁ ଦଳ ହିସାବରେ ତାଙ୍କର 9 8 ଜଣ ଯୋଉ ଜିତିଥିଲେ, ସେମାନଙ୍କ ଭିତରୁ କେବଳ ଜୁଏଲ ଓରାମଙ୍କ ଛଡା ଅନ୍ୟ ସମସ୍ତଙ୍କର ନେଗେଟିଭ ଆସିଥିଲା। ସେ 8 ଜଣ।
ଠିକ ଅଛି।
ତେଣୁ ମୋଦି ଲହର ଓଡ଼ିଶାରେ ଯଦି ଲାଗୁ ହେଇଥାନ୍ତା, ମୋଦି ଯେତେବେଳେ ହାଇଟେଣ୍ଡ
ନାଇଁ, ମୋଦି ଲହର ମୁଁ କହୁନି, ସାର୍ବଜନୀନ ମୋଦି ଲହର।
ଆପଣଙ୍କ କଥା ବୁଝିଲି, MP, MLA,
ଆମେ NDA ସରକାର ମୋଦିଙ୍କୁ ଦବୁ ସେଠି କେନ୍ଦ୍ରରେ।
କେନ୍ଦ୍ର ପାଇଁ।
ଏଇ ଗୋଟେ ଆମେ ଏଇ ସର୍ବେକ୍ଷଣ 4 ଦିନ ତଳର ଆମେ କରିଛୁ, ଲୋକଙ୍କ ମୁଣ୍ଡରେ ପଶିଛି ମୋଦିଙ୍କୁ ନ ଦେଇକି ଲାଭ ନାହିଁ, କ୍ଷତି ହେବ ଭୋଟଟା, ନବୀନକି ନ ଆଣିକିରି ଆମକୁ ରକ୍ଷା ନାହିଁ।
ବିଶ୍ୱରାଜ ବାବୁ, ଓଡ଼ିଶାରେ ଅର୍ବାନ ଏରିଆ ବହୁତ ଲିମିଟେଡ।
ଏଇ କଥାଟାକୁ ନାଇଁ, ଆପଣ ସେଟା ସବୁ ଗୋଳେଇ ଘାଣ୍ଟିକି କୁହନ୍ତୁ, ଗୋଳେଇ ମିଶେଇକିରି କୁହନ୍ତୁ, ମିଶ୍ରଣ ଫେଡ଼ାଣ ହରଣ ଗୁଣନ କରି କୁହନ୍ତୁ, ଏ ଧାରଣା ଓଡ଼ିଶାରେ ଜନ୍ମିଛି କି ନାହିଁ?
ଜନ୍ମି ଥାଇପାରେ କିଛି ଲୋକଙ୍କ ଭିତରେ।
ସନ୍ଦୀପ ବାବୁ କୁହନ୍ତୁ।
ଟୋଟାଲ ଭୋଟ ଜନ୍ମି ନାହିଁ।
ନିଶ୍ଚିତ ଭାବରେ ମୁଁ ସ୍ପଷ୍ଟ ଭାବରେ କହିବି ଯେ ହଁ, ଆପଣ ଯାହା କହିଥିଲେ ତାର ପ୍ରତିଫଳନ ଆମେ 2019ରେ ଦେଖିଥିଲେ। ନହେଲେ ବିଜେପି ନିଜ ଶକ୍ତିରେ 8ଟି ସିଟ୍ ଜିତିବା ଅବସ୍ଥାରେ ନଥିଲା। ମୋଦିଙ୍କ ମୁହଁକୁ ଚାହିଁକିରି ଅଧିକାଂଶ ଲୋକ ଭୋଟ ଦେଇଥିଲେ ବୋଲି 8ଟି ସିଟ୍ ସେମାନେ ପାଇଲେ, ଯେଉଁଠିକି ମାତ୍ର 23ଟି ଆସେମ୍ବଲିରେ ପାଇଲେ। ସେଇଟା ସ୍ପଷ୍ଟ ହେଉଛି ଯେ ଲୋକ ଲୋକସଭା ପାଇଁ ବିଜେପିକୁ ସମର୍ଥନ ଜଣାଇଥିଲେ ଅନେକ ଜାଗାରେ, ସବୁ ଜାଗାରେ ନୁହଁ, ଏବଂ ବିଧାନସଭା ପାଇଁ ଓଭରୱେଲମିଂଲି ଅକୁଣ୍ଠ ଚିତ୍ତରେ ବିଜେଡି ସପକ୍ଷରେ ଭୋଟ ଯାଇଥିଲା। ଏଇଥର ଖାଲି ଗୋଟିଏ ଫରକ 2019 ତୁଳନାରେ ମୁଁ ଦେଖୁଛି ଯେ ବିଜେଡି ପ୍ରତି ଯୋଉ ଅକୁଣ୍ଠ ସମର୍ଥନ ଗତ ଥର ଆମେ ଦେଖିଥିଲେ ନିର୍ବାଚନରେ, ଏଥର ମତେ କାହିଁ ଲାଗୁଛି ଯେ ମାନେ ସେଇଭଳି ସେଇ ସ୍କେଲରେ, ସେଇ ହିସାବରେ ହୁଏତ ସମର୍ଥନ ଏଥର ନ ପାଇପାରେ।
ଆଖି ବୁଜା ସମର୍ଥନ।
ଏବଂ ତାଙ୍କର 112 ଜିତିଥିଲେ ଗତ ଥର, ଏତେ ସଂଖ୍ୟାରେ ସେମାନେ ବିଜୟୀ ହେବାର ସମ୍ଭାବନା ମୁଁ କମ୍ ଦେଖୁଛି। ତାଙ୍କ ସିଟ୍ ସଂଖ୍ୟା ନିଶ୍ଚିତ ଭାବରେ କିଛି ପରିମାଣରେ
ସୁଜନ ବାବୁ କୁହନ୍ତୁ।
100%।
ଅଦରୱାଇଜ ଆପଣ ଯୋଉ ବେସିକ୍ ଷ୍ଟେଟମେଣ୍ଟଟା ଦେଲେ ଯେ କେନ୍ଦ୍ରରେ ମୋଦି, ଏଠି ନବୀନ, ସେ ଓଭରଅଲ୍ ଯଦି କହିବେ ଆପଣ, ମୁଁ ସମର୍ଥନ କରୁଛି, ସେଥିରେ ରାଜି।
କିନ୍ତୁ ପୁରା ମୋଦି ହାୱା ଓଡ଼ିଶାରେ ଅଛି ପାର୍ଲାମେଣ୍ଟ ସିଟ୍ ପାଇଁ, I can't agri. ମୁଁ ଆପଣ ସନ୍ଦୀପ ଭାଇ ପ୍ରଥମେ ଯୋଉଟା କହିଲେ, ବିଜେଡିର ସିଟ୍ ସଂଖ୍ୟା ବହୁତ କମିବ ଆଗ ଅପେକ୍ଷା।
ନାଇଁ, ବହୁତ କମିବ ମାନେ କେତେ?
ନାଇଁ, କେତେ ତ ଆମେ ଜ୍ୟୋତିଷ
ବହୁତ ମାନେ ତ 40ଟା କମିଲେ ବହୁତ।
ଆମେ ସେଇଟା କହିପାରିବାନି, କିନ୍ତୁ ଆଗ ଅପେକ୍ଷା ଯୋଉ ସେ ଭାବିଥିଲେ ଅଲ୍ ଟାଇମ୍ ରେକର୍ଡ କରିବେ, ବିଜୁ ପଟ୍ଟନାୟକଙ୍କର ରେକର୍ଡ ଭାଙ୍ଗିବେ, ସେଇଟା ଅସମ୍ଭବ। ଏବେ ବିଧାନସଭାରେ କମିବ, ପାର୍ଲାମେଣ୍ଟରେ କମିବ। ପାର୍ଲାମେଣ୍ଟ ସିଟ୍ ମୋର ଯାହା ଆକଳନ 50-50, ବିଜେପି ବିଜେଡି 50-50 ହବ।
10-11।
10-11, 11 ଆଇଦର ଦି ପଟ।
ଠିକ ଅଛି, ଆମେ ବର୍ତ୍ତମାନ ଉପନୀତ ହେଲେ ଏଇ ସିଦ୍ଧାନ୍ତରେ ଯେ ଆପଣ କ'ଣ ସେଇ ଅଧା ଅଧା ନା ବିଜେପିର ବେଶୀ ବୋଲି?
ମୋର ସେତିକି, ମୁଁ ବି ସେଇଆ ଭାବୁଛି, 10ରୁ 12 ଭିତରେ ପାଇପାରେ ବିଜେପି।
10,
13-14 ପାଇବେନି?
13-14 କଷ୍ଟ ଲାଗୁଛି, କଷ୍ଟ ଲାଗୁଛି।
ଆଚ୍ଛା, ଯେହେତୁ ଗଲା ଥର ଯେତିକି ମୋଦି ପ୍ରେମ ଥିଲା ଓଡ଼ିଶାରେ, ତାଙ୍କୁ ମୋଦିଙ୍କୁ ଆମେ ଦେବୁ ଲୋକସଭା, ଏଥର ସେଇଟା ବଢ଼ିଛି ନା ନାହିଁ?
ମୋ ବିଚାରରେ ବଢିଛି।
ବଢ଼ିଛି, ତାହେଲେ ସେ 8 ପାଇଥିଲେ। ଯଦି ବଢିଛି ତ 1 2 ବଢିବନି, 4 5
ସେଇଥିପାଇଁ ତ ମୁଁ କହୁଛି, ମୁଁ ତ ସେଇଥିପାଇଁ ମୁଁ ସେୟା କହିଲି ତ, 8 ଥିଲା, 10-12 ପର୍ଯ୍ୟନ୍ତ ଯାଇପାରେ ବୋଲି ମୁଁ କହୁଛି।
12 13 ଯାକେ ଯିବ ବୋଲି ଆମେ ଅନୁମାନ କରୁଛେ। ଆମେ ଚିନ୍ତିତ ନୁହେଁ, ବିଜେଡି ବି ଚିନ୍ତା କରିବାର କାରଣ ନାହିଁ।
ତା ଛଡ଼ା ସେଥିରେ ଆଉ ଗୋଟେ ଜିନିଷ ମୁଁ ଟିକେ ଯୋଡ଼ିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କଲା ବିଜେଡି, ସେଇଟା ଅନେକ ଜାଗାରେ ମୋ ବିଚାରରେ ବିଜେପିର ବିଜୟକୁ
ତ୍ୱରାନ୍ୱିତ କରିବ, ଉଠେଇବ, ସାହାଯ୍ୟ କରିବ।
ମାନେ ସାହାଯ୍ୟ କରିବ। ପ୍ରାର୍ଥୀ ଚୟନ ଯେଉଁଭଳି ହେଇଛି ଦେଖନ୍ତୁ, ଆମେ ଭୁବନେଶ୍ୱର କଥା ଆଲୋଚନା କରିସାରିଲେଣି, କେନ୍ଦ୍ରାପଡ଼ା କଥା ଆଲୋଚନା କରିସାରିଲେଣି, ଢେଙ୍କାନାଳ କଥା ଆପଣ ନିଅନ୍ତୁ। ଜଣେ ସମ୍ପୂର୍ଣ୍ଣ ନବାଗତ, ରାଜନୀତିର ଯିଏ ଧାର ଧାରି ନଥିଲେ, ଡାକ୍ତର ଥିଲେ, ତାଙ୍କୁ ଆଣିକିରି ହଠାତ୍ ପ୍ରାର୍ଥୀ କରିଦିଆ ହେଉଛି। ତାଙ୍କ ବିରୁଦ୍ଧରେ ଅଛନ୍ତି ଜଣେ ପୁରୁଣା ଖେଳାଳି ରୁଦ୍ରପାଣି। ସିଏ ଯଦିଓ ଅନେକ ଥର ଲୋକସଭା ନିର୍ବାଚନ ହାରିଛନ୍ତି, କିନ୍ତୁ ବିଜେପିର ଜଣେ ବରିଷ୍ଠ ନେତା, ରାଜ୍ୟସଭା ସାଂସଦ ଥିଲେ।
ବରିଷ୍ଠ ତାଙ୍କୁ ଟିକେଟ ଦେଲେନି।
ସେ ଟିକଟ ପାଇଛନ୍ତି।
ସିଏ ପାଇଛନ୍ତି ନା?
ବିଜେପିର ପାଇଛନ୍ତି।
ନାଇଁ, ଆମର ବିଜେଡିର କିଏ ପାଇଲେ?
ବିଜେପିର।
ନାଇଁ,
ବିଜେଡିର ଅବିନାଶ ସାମଲ ଯାହାଙ୍କୁ ପ୍ରାର୍ଥୀ କରାହେଲା,
ଅବିନାଶ।
ହଁ, ଅନାମ ଧନ୍ୟ।
ତାଙ୍କୁ କେହି ମୋ ଜାଣିବାରେ, ମୁଁ ତ ଜାଣିନଥିଲି ତାଙ୍କ ବାବଦରେ।
ଆମେ ତ ଜାଣିନଥିଲୁ, ସେ ଠିକ କଥା, ଆମେ ଜାଣିନୁ।
ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସୁଧୀର ସାମଲ ଯିଏ ତାଙ୍କର ବିଧାୟକ ଏବଂ ଜିଲ୍ଲା ବିଜେଡି ସଭାପତି, ତାଙ୍କର ପୁତୁରା।
ପୁତୁରା।
ଏବଂ ଜଣାପଡୁଛି ଯେ ସେଇ ଗୋଟିଏ ତାଙ୍କର କ୍ୱାଲିଫିକେସନ। ତ ଅନେକ ଜାଗାରେ ଲାଗୁଛି ଯେ ବିଜେଡିର ପ୍ରାର୍ଥୀ ଚୟନ ବିଜେପିକୁ ସାହାଯ୍ୟ କଲା ଭଳି ହେଇଛି।
ହେଇଛି। ଆଚ୍ଛା,
ସେଇଟା ମୋଦି ଲହର ବ୍ୟତୀତ ଏଇ ଜିନିଷଟା ବି ତାଙ୍କ ସପକ୍ଷରେ ଯାଉଛି।
କଳାହାଣ୍ଡି ଟିକଟ ବି ଯାହାକୁ ଦିଆହେଇଛି, ସିଏ ବି ଏତେ ପପୁଲାର ନୁହଁ। ସିଏ ଯଦିଓ ତଳ ସ୍ତରରୁ ଆସିଛନ୍ତି।
ଆପଣ ସମ୍ବଲପୁର କଥା ବି ଦେଖନ୍ତୁ।
ମୁଁ ଏ ସମ୍ବଲପୁରରେ ଆସୁଛି ବର୍ତ୍ତମାନ।
ସମ୍ବଲପୁର କଥା ଦେଖନ୍ତୁ।
ସମ୍ବଲପୁରଟା ହେଉଛି ଆମର ଶେଷ ପ୍ରଶ୍ନ। ସେଠି ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂଗଠନିକ ସମ୍ପାଦକ ବିଜେଡିର ବବି, ସେ କାହିଁ ଟିକେ ମୋତେ କାହିଁ ସମାନ ଲାଗୁନି, କ'ଣ କହୁଛନ୍ତି ଆପଣ?
କ୍ୟାଣ୍ଡିଡେଟ୍ ସମାନ ହେବ ନ ହେବ, ସେଇଟା ପଲିଟିକ୍ସରେ ବେଶୀ ମ୍ୟାଟର କରେନି। କଥାଟା ହଉଛି ଓଡ଼ିଶାରେ ନାଇଁ, ମାନେ ନାଇଁ, ପୁରା ସମ୍ପୂର୍ଣ୍ଣ ସଂଘର୍ଷ ହବ, ପୁରା ନେକ୍ ଟୁ ନେକ୍ ଫାଇଟ୍ ହବ।
ନାଇଁ, ମୋଟାମୋଟି ଫଳାଫଳ କହନ୍ତୁ। ଫଳାଫଳ ଆକଳନ କରନ୍ତୁ। ଲଢ଼େଇ
ମୁଁ ଆପଣ କହିପାରିବେନି ଯେ ଗୋଟେ ୱାନ୍ ସାଇଡେଡ, ସିଏ ଶିକ୍ଷା ମନ୍ତ୍ରୀ ଅଛନ୍ତି କେନ୍ଦ୍ରର, ଜଣାଶୁଣା ଫେସ୍, ସେଇଆ ନୁହଁ। ପରିସ୍ଥିତି ବର୍ତ୍ତମାନ ଅଲଗା। ମୁଁ ଗୋଟି ଗୋଟି କନଷ୍ଟିଚୁଏନ୍ସି ୱାଇଜ କହିଦେବି। ଆଠମଲ୍ଲିକ କୁହନ୍ତୁ, ଆପଣଙ୍କ କୁଚିଣ୍ଡା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଯୋଉ ଯୋଉ ରେଢ଼ାଖୋଲ କୁହନ୍ତୁ, ଗୋଟେ କନଷ୍ଟିଚୁଏନ୍ସି ୱାଇଜ ମୁଁ ଆପଣଙ୍କୁ ଇକ୍ୱେସନ ଏଇଠି ପ୍ରେଜେଣ୍ଟ କରିଦେଇପାରିବି।
ନାଇଁ, ପଶ୍ଚିମ ଓଡ଼ିଶାର କଥା ଆଉ ଗୋଟେ କଥା, ପଶ୍ଚିମ ଓଡ଼ିଶା
ବିଜେପିର ଷ୍ଟ୍ରଙ୍ଗ ସଂଗଠନ ନାହିଁ ସେଇଠି। ବିଜେପି ସଂଗଠନ ଜୟରାମ ମିଶ୍ର, ସୁରେଶ ପୂଜାରୀ କି ନେଇକିରି ବୁଲିଲା, କିଏ ସଂଗଠନ କରିନାହାନ୍ତି। ଜୟରାମ ମିଶ୍ର, ଜୟରାମ ମିଶ୍ର।
ଗଲାଥର ସମ୍ବଲପୁର କିଏ ଜିତିଥିଲେ?
ନାଇଁ, କିନ୍ତୁ ଗୋଟେ କଥା ଆମେ ମନେ ରଖିବା ଉଚିତ, ଯେତେବେଳେ ଆମେ ସମ୍ବଲପୁର ବାବଦରେ ଆଲୋଚନା କରୁଛେ, ସମ୍ବଲପୁର ହେଲା ସମଗ୍ର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ଏବଂ ସେ ଜାଗାରେ ଜଣେ ଉପକୂଳିଆ ନେତା, ଉପକୂଳର ଲୋକଙ୍କ ସହିତ ତାଙ୍କର ଗୋଟେ ପାରମ୍ପରିକ ଭାବରେ ତାଙ୍କର ଗୋଟେ କ୍ଷୋଭ ରହିଛି
ପ୍ରାଣକେନ୍ଦ୍ର।
ଆମ ତମ ଅଛି
ଯେ ସବୁବେଳେ ରାଜନୀତିରେ ଏମାନଙ୍କର ପ୍ରାଧାନ୍ୟ ରହିଛି। ମୁଖ୍ୟମନ୍ତ୍ରୀ ଇନଭ୍ୟାରିଏବଲି ଉପକୂଳ ଅଞ୍ଚଳରୁ ହେଇଛନ୍ତି ଏବଂ ପଶ୍ଚିମ ଓଡ଼ିଶାକୁ ଯେତେ ଧ୍ୟାନ ଦେବା କଥା, ତାର ବିକାଶକୁ ଯେତିକି ତ୍ୱରାନ୍ୱିତ କରିବା କଥା, ସେ ସରକାରମାନେ ଅତୀତରେ କରିନାହାନ୍ତି। ତାକୁ ନେଇକରି ସେମାନଙ୍କର ଗୋଟେ ଅଫକୋର୍ସ ଅଛି।
ସେ ବୈଷମ୍ୟ ଭାବ ଏବେ ବି ଅଛି?
ଆଉ କୋଶଳ ରାଜ୍ୟ କଥା ଦାବି କଥା ଉଠୁଛି କୋଉଠି?
ସେଇଟା ଅଛି।
ସେ କ୍ଷୋଭ ଅଛି ଏବଂ ସେ କ୍ଷୋଭ, ୟାଙ୍କର ସଂଗଠନ ବହୁତ ଦୃଢ଼, ମୁଁ ନୋ ଡାଉଟ ବିଜୁ ଜନତା ଦଳର ସଂଗଠନ ସେ
ଗଲାଥର ଜିତିଥିଲେ ତ ସମ୍ବଲପୁରରୁ?
ନା, ସମ୍ବଲପୁରରୁ ଜିତିଥିଲେ।
ବିଜେପି ଜିତିଥିଲା, ବିଜେପି, ନୀତିଶ କୁମାର।
ବିଜେପି ଜିତିଥିଲା।
ମୁଁ ସେୟା କହୁଛି।
ହଁ।
ବିଜେପି ଜିତିଥିଲା ତ।
ବିଜେଡିର ସଂଗଠନ ଦୃଢ଼, କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ ଯୋଉ ଗୋଟିଏ ଫ୍ୟାକ୍ଟର ସେଠି କାମ କରିବ, ସେଟା ହଉଛି ସିଏ ଉପକୂଳ ଅଞ୍ଚଳର ଯାଜପୁରର ଲୋକ ସେଠି ଯାଇକି ଲଢ଼ିବେ।
ସବୁ ଜାଗା ସିଟ୍
ନଳିନୀକାନ୍ତଙ୍କୁ ହରେଇଥିଲେ।
ଏବଂ ସେଇଟାକୁ ବିଜେପି ନିଶ୍ଚିତ ଭାବରେ ଭଙ୍ଗେଇବାକୁ ଚେଷ୍ଟା କରିବ, କ୍ୟାଶ ଇନ୍ କରିବାକୁ ଚେଷ୍ଟା କରିବ। ଏ ଯୋଉ ପଶ୍ଚିମ ଓଡ଼ିଶା ଅଣପଶ୍ଚିମ ଓଡ଼ିଶା ଫିଲିଂ ଗୋଟେ ତିଆରି କରିକି, ଯୋଉଟା ତାଙ୍କ ବିରୁଦ୍ଧରେ ଯିବାର ସମ୍ଭାବନା ବହୁତ ମୁଁ ଦେଖୁଛି।
ସେଇଟା
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶା ନୁହଁ।
ପଶ୍ଚିମ ସେ ଅଧା ଶୁଣନ୍ତୁ,
ପାଖ।
ଦେବଗଡ଼ରେ ତାଙ୍କ ବାପ
ଦେବଗଡ଼।
ଦେବଗଡ଼ ହେଲା କୁଚିଣ୍ଡା ହେଲା, ସେ ଦେବଗଡ଼ର ସାଂସଦ ଥିଲେ।
ତାଲଚେର ପାଲହେଡାର।
ତାଲଚେର।
ନାଇଁ, ତାଙ୍କର ବହୁତ ଦିନର ସେପଟରେ ଖେଳ ବୁଲ ଅଛି।
ନାଇଁ, ସମସ୍ତଙ୍କର ଅଛି। ଆପଣ ଆପଣ ଶୁଣନ୍ତୁ, ଗୋଟିଏ କଥା କ୍ଲିୟର, ନବୀନ ବାବୁକୁ ଲୋକ ଭନ୍ତି, ନବୀନ ବାବୁଙ୍କ ଦ୍ୱାରା ଲୋକ ବେନିଫିଟ ହେଇଛନ୍ତି।
ତାଙ୍କର କଣ ଅଛି?
ବିଜେଡିର ସଂଗଠନ ଶକ୍ତି ଷ୍ଟ୍ରଙ୍ଗ।
ଆଉ ତାହେଲେ ଗଲା ଥର ଜିତିଲେ କାହିଁକି?
ନାଇଁ, ଗତ
ବିଜେପି କାହିଁକି ଜିତିଲା?
କଣ ହେଇଥିଲା?
ବିଜେପିର ଷ୍ଟ୍ରଙ୍ଗ ହୋଲ୍ଡ।
ଆମେ ସେୟା ପଢିବୁ, ଆମେ ପଶ୍ଚିମ ଓଡ଼ିଶାରେ ଲୋକସଭା କଥା ପଡିଛି।
ଗୋଟିଏ କଥା ସନ୍ଦୀପ ଭାଇ କହିଲେ, ଯୋଉ ଫିଲିଂଟା ଫିଲିଂଟା।
ନିଶ୍ଚୟ।
ନାଇଁ, ଆପଣ ସେ କଥାକୁ ଟିକେ ଏଡ଼ାନ୍ତୁନି। ବିଜେପି ଗଲା ଥର ଜିତିଥିଲେ,
ତିନୋଟି ବିଧାନସଭା ମଧ୍ୟ ଜିତିଥିଲେ।
ଜିତିଥିଲେ ଏବଂ ସେପଟେ ଟାଣପଣିଆ ବିଜେପିର ରହିଆସିଛି ଗଲା ନିର୍ବାଚନରୁ। ଏଥର ଅଧିକ ସିନା ହେଇଛି, କମିନି ଯାହା ଆମେ ଶୁଣୁଛେ। ଏବଂ ଉପକୂଳ ଆଉ ପଶ୍ଚିମାଞ୍ଚଳର ଯେଉଁ ବୈଷମ୍ୟ ଭାବ ଅଛି, ଏ ସବୁକୁ ମିଶେଇକିରି ଆପଣ କ'ଣ ଭାବୁଛନ୍ତି? ପୁଣି ଆଉ ଶେଷ ଥର ଆଉଥରେ କୁହନ୍ତୁ।
ଆପଣଙ୍କ କଥାରେ ଏକମତ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଫାଇଟ୍ ଷ୍ଟ୍ରଙ୍ଗ ହବ, ମାନେ ମୁହାଁମୁହିଁ ସଂଘର୍ଷ ହବ, ମାନେ ଏମିତି ଇଜି ୱିନ୍ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, ବିଜେପି ନେତା ବୋଲି ଇଜି ୱିନ୍ ନାହିଁ।
ନାଇଁ, ମୁଁ ପୁଣି ଆପଣଙ୍କ ବିଧାନସଭା ମୁଣ୍ଡରେ ପଶି ପୁରଉଛନ୍ତି ବୋଧେ।
ବିଧାନସଭା ନାହିଁ, ଲୋକସଭା କଥା।
ଆପଣଙ୍କର ଯଦି ମୋଦି ସେଠି, ନବୀନ ଏଠି, ଏଇ ଭାବ ରହିଛି ନା ନାଇଁ?
ମୁଁ ଜମା ଏଗ୍ରି ନାହିଁ ମୋଦି ୱେଭ କଥା।
ସମ୍ବଲପୁରରେ?
ମୁଁ ଜମା agree ନାହିଁ।
ନାଇଁ, ଆପଣ ମୁଁ wave କଥା କହୁନି।
ଆଉ ଶୁଣନ୍ତୁ, ହେଇପାରେ, ଶୁଣନ୍ତୁ, ଗୋଟେ କଥା ହଉଛି ସ୍ପ୍ଲିଟ୍ ଭୋଟ ହବ କିଛି ଆପଣ କହୁଛନ୍ତି ତ?
ନାଇଁ, ସିଧାସଳଖ ମୋଦି ସେଠି, ନବୀନ ଏଠି, ଏଇ ଭାବ ଅଛି ନା ନାଇଁ ସମ୍ବଲପୁର ପଟେ?
ନାଇଁ, ମୋଦି ସେଠି କେତେଟା ରାଜ୍ୟରେ, ଓଡ଼ିଶା ଭଳିଆ ରାଜ୍ୟ ନୁହେଁ। ଓଡ଼ିଶା ହେଲେ 2014-19ରେ ଓଡ଼ିଶାରେ ବିଜେପି ପଳେଇ ଆସିଥାନ୍ତା ସରକାର, ସବୁ ଯାକ ଏମପି ସିଟ୍ ଜିତି ଯାଇଥାନ୍ତା। ଅନ୍ୟ ରାଜ୍ୟ ରାଜସ୍ଥାନ 26ରୁ 26, ମଧ୍ୟପ୍ରଦେଶର ଯେତିକି ସେତିକି, ଦିଲ୍ଲୀର 7କୁ 7।
ଆପଣଙ୍କର ମତକୁ ଆମେ ସମ୍ମାନ ଦଉଛୁ। ଆପଣ ନିଶ୍ଚୟ ନିଜସ୍ୱ ମତ ଦେଲେ ଆମେ ସମ୍ମାନ ଦଉଛୁ।
ଆମେ ଦେଖୁଛେ ଓଡ଼ିଶାରେ ଯେତେବେଳେ ହାଇଟ୍ ଅଫ୍ ମୋଦି ୱେଭ୍, 2014ରେ ଅଧିକ ମୋଦି ୱେଭ୍ ଥିଲା ନା 24ରେ ଅଛି? 19ରେ ଥିଲା ନା 24ରେ ଅଛି?
ଓଡ଼ିଶାରେ 24ରେ ବେଶୀ ଲାଗୁଛି।
ଓଡ଼ିଶାରେ ଜମା ମୁଁ ସେଥିରେ
ସନ୍ଦୀପ ବାବୁ,
ମୁଁ ନିଶ୍ଚିତ ଭାବରେ କହିବି ଯେ 2014 ବା 19ରେ ମୋଦିଙ୍କ ପ୍ରତି ଯେତିକି ଜନସମର୍ଥନ ଥିଲା ଓଡ଼ିଶାରେ, ତା ଅପେକ୍ଷା ବଢିଛି ଏଥର।
ଆଦୌ ନଥିଲା। ବଢ଼ିଛି। ଯିବା ପୁରୀ କି। ପୁରୀରେ ଆପଣଙ୍କର ଆକଳନ କ'ଣ?
ପୁରୀରେ ଗୋଟେ କଥା, ଏଥର ବି ପୁରୀରେ ଷ୍ଟ୍ରଙ୍ଗ ଫାଇଟ୍ ହେବ, କିନ୍ତୁ ମୋତେ ଲାଗୁଛି ବିଜେଡି ଯେଉଁଭଳି ଭାବେ ପୁରୀ କ୍ୟାଣ୍ଡିଡେଟ୍ କରାଗଲା, ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ନୁହଁ, ଏଇ କଥାକୁ ମୁଁ ରାଜି ହେବି ଏକ। ଦ୍ୱିତୀୟ ହେଉଛି ପୁରୀ ବିଜେଡିରେ ଅଲରେଡ଼ି ସେଇଠି 2 ଜଣ ବିଜେପି ଏମଏଲଏ ଜିତିଥିଲେ ବ୍ରହ୍ମଗିରିରୁ ପୁରୀ ଟାଉନ ସଦର, ତେଣୁ ବିଜେପିର ବି ଷ୍ଟ୍ରଙ୍ଗ ବେସ୍ ସେଇଠି ଅଛି। ଇଭେନ୍ ପିପିଲିରେ ଗତ ଥର ବିଜେପି neck to neck fight ଆସିଥିଲା, ଯେଉଁ ପଟ୍ଟନାୟକ ଆସିଥିଲେ କଂଗ୍ରେସରୁ ଆସିକିରି ବିଜେପିରେ ଯୋଗ ଦେଲେ। ତେଣୁ ଯେଉଁ 7ଟା ଆସେମ୍ବଲି କନଷ୍ଟିଟ୍ୟୁନ୍ସିରେ ବିଜେଡି ଏପଟ ସେପଟ, ବ୍ରହ୍ମଗିରିରୁ ସଞ୍ଜୟ ବର୍ମା ଆସିକିରି ସାତ ଇଏ ଏଇଠୁ ସତ୍ୟବାଦୀରେ ଛିଡ଼ା ହେବେ, ସତ୍ୟବାଦୀରୁ ଉମା ସାମନ୍ତରାୟ ଯାଇ ସେଇଠି ଛିଡ଼ା ହେବେ।
ସତ୍ୟବାଦୀ।
ବିଜେଡି ନିଜେ ନିଜକୁ ଡ୍ୟାମେଜ କରିସାରିଛି। ମାନେ ମୋତେ ଲାଗୁଛି ପୁରୀରେ ବିଜେପି ଆଡଭାଣ୍ଟେଜ ବିଜେପି ବୋଲି ମୋତେ ଲାଗୁଛି ଏବେ।
ଆପଣଙ୍କର ଧାରଣା କ'ଣ?
ମୋର ବି ମୋଟାମୋଟି ସେୟା ଆକଳନ। ଏବଂ ବିଜେଡିରେ ଯେଉଁ ଅନ୍ତର୍କନ୍ଦଳ ରହିଛି ତାଙ୍କର, ଦେଖନ୍ତୁ, ମହେଶ୍ୱର ମହାନ୍ତିଙ୍କ ପ୍ରାର୍ଥୀକୁ, ପୁଅକୁ ପ୍ରାର୍ଥୀ କରାହେଲା ପୁରୀରୁ, ତାକୁ ନେଇକିରି ତାଙ୍କ, ମୁଁ ଜାଣିଛି ଯେ ଗୋଟେ ଶକ୍ତିଶାଳୀ ଗୋଷ୍ଠୀ ସେଥିରେ ଖୁସି ନୁହନ୍ତି।
ଖୁସି ନୁହନ୍ତି।
ସେମିତି ସଞ୍ଜୟ ଦାସ ବର୍ମା ଏବଂ ଉମା ସାମନ୍ତରାୟ ତାଙ୍କ ଭିତରେ ଯୋଉ ବଳ କଷାକଷି ଚାଲିଛି, ଯୋଉଥିପାଇଁ କି ତାଙ୍କୁ ସ୍ୱାପ୍ କରାଗଲା, କନଷ୍ଟିଚୁଏନ୍ସି ଚେଞ୍ଜ କରାଗଲା, ତାର ବି କିଛି ପରାଭବ ବିଜେପି
ଅଦଳ ବଦଳ।
ପ୍ରଭାବ ରହିବ।
ଭୋଗିବାକୁ ପଡ଼ିବ। ଏଇ ଦୃଷ୍ଟିରୁ ଗୁଡ଼ାଏ ଜାଗାରେ। ଏବଂ ଅରୂପ ପଟ୍ଟନାୟକ ତ କିଛି, ସେ ତ ଗତ ଥର ଭୁବନେଶ୍ୱରରୁ ଲଢୁଥିଲେ, ତେଣୁକରି ସେ ସେଠି ନୂଆ, ସେଠିକାର ଇକ୍ୱେସନ ବୁଝି ଏବଂ ସମସ୍ତଙ୍କୁ ସାଙ୍ଗରେ
ଜାଣିନାହାନ୍ତି। ଗାଁ ବି ଦେଖିନାହାନ୍ତି, ଗାଁ ଦେଖିନାହାନ୍ତି।
ସମୟ ନାହିଁ।
ହଁ, ସେ ଯଦିଓ ସେଇ ଅଞ୍ଚଳର ଲୋକ, ଡେଲାଙ୍ଗର ଲୋକ, କିନ୍ତୁ ସେଇ ହୋମ୍ ଆଡଭାଣ୍ଟେଜ ତାଙ୍କର କିଛି ନାହିଁ, ଯେହେତୁ ସେ ରାଜନୀତିରେ ଗଲାଥର ଆସିଥିଲେ ଏବଂ ଭୁବନେଶ୍ୱରରୁ ଲଢ଼ିଥିଲେ।
କନଷ୍ଟିଟ୍ୟୁଏନ୍ସି ଦେଖିନାହାନ୍ତି, କହିପାରିବେନି।
ତ ଗୁଡ଼ାଏ ଫ୍ୟାକ୍ଟର ଅଛି ଯୋଉଗୁଡ଼ାକ ବିଜେଡି କ୍ୟାଣ୍ଡିଡେଟଙ୍କ ବିରୁଦ୍ଧରେ ଯାଉଛି, ଦଳୀୟ ଅନ୍ତର୍କନ୍ଦଳ।
ଏବଂ ଇଏ ସମ୍ବିତ ପାତ୍ର ଗଲା 5 ବର୍ଷ ଦାନ୍ତ କାମୁଡ଼ି ପୁରୀରେ ରହିଛନ୍ତି।
ସେ ପୁରା ବରାବର ଆସୁଛନ୍ତି, ବିଭିନ୍ନ ପ୍ରୋଗ୍ରାମରେ ଆସୁଛନ୍ତି।
ହଁ, ସିଏ ବରାବର ଯୋଗାଯୋଗ ବରାବର ଯୋଗାଯୋଗ ରହିଛନ୍ତି।
ସେଇଥିପାଇଁ ତ ଆମେ କହୁଛୁ advantage।
ଏବଂ ଗଲା ଥର ମଧ୍ୟ 7 ଦିନ ଭିତରେ ସେ ଯାହା ଦେଖେଇ ଦେଇଥିଲେ।
ହଁ, ମାତ୍ର 11,000 ଭୋଟରେ ହାରିଥିଲେ।
11
ତେଣୁକରି ସେ ଯୋଉଟା କି ମୁଁ ନିଶ୍ଚୟ ସ୍ୱୀକାର କରିବି ଯେ ମୁଁ ବି ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେ ସେ ଏତେ କ୍ଲୋଜ ଫାଇଟ୍ ଦେବେ। ମୁଁ ନିର୍ବାଚନ
ହଁ, 7 ଦିନ ମାତ୍ର।
କିଏ କିଏ ଚିନ୍ତା
ପ୍ରଚାର ବେଳେ ଯାଇଥିଲି, ତାଙ୍କୁ ଇଣ୍ଟରଭ୍ୟୁ ମଧ୍ୟ କରିଛି। ମୁଁ ଭାବି ପାରିନଥିଲି ଯେ ଏତେ କ୍ଲୋଜ ଫାଇଟ୍ ହବ ବୋଲି, କିନ୍ତୁ ହେଲା, 11,000, ମାତ୍ର 11,000 ଭୋଟରେ ହାରିଲେ। ଏବଂ ତାପରେ ବରାବର ସେ ନିଜ ନିର୍ବାଚନ ମଣ୍ଡଳୀ ସହିତ ଯୋଗାଯୋଗରେ ଅଛନ୍ତି, ଗ୍ରୁମ୍ କରୁଛନ୍ତି। ତେଣୁକରି ଆଉ ତାଙ୍କ ଦଳରେ ତାଙ୍କର ପ୍ରାର୍ଥୀତ୍ୱକୁ ନେଇକରି କୌଣସି ଦ୍ୱନ୍ଦ୍ୱ ନାହିଁ, ସମସ୍ତେ ମୋଟାମୋଟି କର୍ମୀଙ୍କ ଭିତରେ,
ଲୋକଙ୍କ କର୍ମୀଙ୍କ କର୍ମୀଙ୍କ ଭିତରେ କନେକ୍ଟେଡ ଅଛନ୍ତି। ସେଇଟା ଗୋଟେ। ବିଜେପି କିନ୍ତୁ ଡିସକନେକ୍ଟେଡ, ବିଜେଡି ପୁରୀ କନଷ୍ଟିଟ୍ୟୁଏନ୍ସିରେ ଡିସକନେକ୍ଟେଡ, ମାନେ ତାଙ୍କର ନେତା କିଏ, କାହା ନେତୃତ୍ୱରେ। ଗୋଟେ ସମୟରେ ଥିଲା ଲୁଲୁ ମହାପାତ୍ର ଏଣ୍ଟାୟାର ପୁରୀ, ମାନେ ଲୁଲୁ ମହାପାତ୍ର ବୁଝୁଥିଲା ଏଣ୍ଟାୟାର ପୁରୀ ଡିଷ୍ଟ୍ରିକ୍ଟ।
କଂଗ୍ରେସ।
କଂଗ୍ରେସ ନାହିଁ, ଲୁଲୁ ମହାପାତ୍ର ବୁଝୁଥିଲା ପୁରୀ। ସେ କଂଗ୍ରେସ ହଉ କି ଯାହା ହଉ, ସବୁ କନଷ୍ଟିଟ୍ୟୁଏନ୍ସି ତାଙ୍କର ପକଡ଼ ଥିଲା, ଲୋକ ଥିଲେ, ଯେମିତି ସାରା ଓଡ଼ିଶାରେ ତାଙ୍କର ସମ୍ପର୍କ ଥିଲା। ପରେ ସଞ୍ଜୟ ବର୍ମା ସେଇ ପୋଜିସନକୁ ଆସିଥିଲେ, କିନ୍ତୁ ସେ ରଖିପାରିଲେନି। ବର୍ତ୍ତମାନ ପୁରୀରେ ବିଜେପି ପଶିଲା ପରେ, ବିଜେପି ଅଲରେଡ଼ି 2ଟା ଆସେମ୍ବଲି ଅଲରେଡ଼ି ବିଜେପି ଜିତିଥିଲା ଗତ ଥର, ତେଣୁ ସେଇ ଦୃଷ୍ଟିରୁ ଇଏ ସମ୍ବିତ ପାତ୍ର ମାନେ ଆଡଭାଣ୍ଟେଜ ପୋଜିସନରେ ଅଛି ବୋଲି ମୁଁ କ୍ଲିୟରଲି କହିପାରିବି, କିଛି ଅସୁବିଧା ନାହିଁ।
ତେବେ ମୋଟାମୋଟି
ବିଜେଡି ପାଇଁ କଷ୍ଟ ହବ ପୁରୀଟା, ପୁରୀ କଣ୍ଟେଷ୍ଟଟା କଷ୍ଟ ହବ, ଯଦିଓ ହେରିଟେଜ ପ୍ରୋଜେକ୍ଟ ଯାହା ଯାହା କଲେ ବି।
ଆଉ କଟକ?
କଟକ ଫାଇଟ୍ ହବ, ଷ୍ଟ୍ରଙ୍ଗ ଫାଇଟ୍ ହବ କଟକରେ। କାହିଁକି ଷ୍ଟ୍ରଙ୍ଗ ଫାଇଟ୍? ଏଇଥିପାଇଁ, କ୍ୟାଣ୍ଡିଡେଟ୍ କିଏ ହେଲା ନହେଲା ଦ୍ୟାଟ୍ ମାନେ ଡଜଣ୍ଟ ମ୍ୟାଟର। କଥାଟା ହେଉଛି 7ଟା ଯେଉଁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଏଇମାନେ ଭୋଟ କରିବାକୁ ବାଧ୍ୟ, ତାଙ୍କୁ ମ୍ୟାଣ୍ଡେଟ୍ ଦିଆହେଇଯାଇଛି।
ମୋର ମନେ ହୁଏ କଟକରେ ବିଜେଡି ଜିତିବ ବୋଲି।
ହଁ, ବିଜେଡି ଭଲ ପୋଜିସନରେ ଅଛି ନା।
ସନ୍ଦୀପ ବାବୁ?
କିଏ ଜିତିବ ନ ଜିତିବ ତ କହିବା ବର୍ତ୍ତମାନ ଉଚିତ ହବ ନାହିଁ,
ହଁ, ଆମେ
ଢାଞ୍ଚା ଢାଞ୍ଚା ଢଙ୍ଗ ଦେଖିକିରି।
ଉଚିତ ହବ ନାହିଁ। କିନ୍ତୁ ମୁଁ ସୁଦର୍ଶନଙ୍କ କଥାରେ ଟିକେ ସହମତ ହେଇପାରୁନି ଯେ ପ୍ରାର୍ଥୀ ଇମେଟେରିଆଲ, ମୁଁ ସେଇଟା ବିଶ୍ୱାସ କରୁନି। ପ୍ରାର୍ଥୀ କିଏ ନା ଭର୍ତ୍ତୃହରି ମହତାବ, ଯାହା ଜଣାପଡୁଛି ଆଜି ସେ ଜଏନ୍ କରିଛନ୍ତି ବିଜେପିରେ ଏବଂ ଖୁବ୍ ସମ୍ଭବତଃ ସିଏ ହିଁ ପ୍ରାର୍ଥୀ ହେବେ କଟକରୁ।
ହେବେ।
ଛଅ ଛଅ ଥର ସିଏ ସାଂସଦ ରହିସାରିଛନ୍ତି, କଟକର ଜଣେ ପୁରୁଖା ନେତା। ଏବଂ ତା ଛଡ଼ା ତାଙ୍କ ବିରୁଦ୍ଧରେ ଯିଏ ବିଜେଡ଼ିର ପ୍ରାର୍ଥୀ ହିସାବରେ କାଲି ଘୋଷଣା ହେଇଛି, ଯାହାଙ୍କ ନାଁ ସନ୍ତୃପ୍ତ ମିଶ୍ର, ତାଙ୍କର ଗୋଟେ ବ୍ୟାଗେଜ ରହୁଛି। ଏକ ତ ସିଏ ନୂଆ, ସେ ଦୃଷ୍ଟିରୁ ଯାହା, କିନ୍ତୁ ନୂଆଟା ଏତେ ଡିସଆଡଭାଣ୍ଟେଜ ନୁହଁ ଯେତିକି ସେ ହେଉଛି ଆଦିତ୍ୟ ବିର୍ଲା କମ୍ପାନୀରେ ସେ କାମ କରୁଥିଲେ ଏବଂ ଆଦିତ୍ୟ ବିର୍ଲା କମ୍ପାନୀ ଆପଣ ଜାଣିଛନ୍ତି ଯେ ନିକଟରେ ଯୋଉ ଇଲେକ୍ଟୋରାଲ ବଣ୍ଡ ବାବଦରେ ଯୋଉ ତଥ୍ୟ ସର୍ବସାଧାରଣରେ ପ୍ରକାଶିତ ହେଲା, ସେ ଅନୁସାରେ ଆଦିତ୍ୟ ବିର୍ଲା ହେଉଛି ବିଜୁ ଜନତା ଦଳକୁ ସବୁଠୁ ବଡ଼ ବେଶୀ ଚାନ୍ଦା ଦେଇଥିବା କମ୍ପାନୀ ଏବଂ ସେ ସବୁ କାରବାର ସବୁ ସିଏ କମ୍ପାନୀରେ ଥିଲାବେଳେ ହେଇଥିଲା, ଯୋଉଟା ନିଶ୍ଚିତ ଭାବରେ ନିର୍ବାଚନ ପ୍ରଚାର ବେଳେ ତାଙ୍କ ବିରୋଧୀ ତାଙ୍କ ବିରୁଦ୍ଧରେ ବ୍ୟବହାର କରିବାକୁ ଚେଷ୍ଟା କରିବେ ଏବଂ ତାଙ୍କୁ ସମ୍ପୃକ୍ତ କରିବାକୁ ଚେଷ୍ଟା କରିବେ, ଯୋଉଟା ତାଙ୍କର ଗୋଟେ ବ୍ୟାଗେଜ ବୋଲି ମୁଁ କହିବି।
ନୁହେଁ। ବହୁତ ବେପାର ବାଣିଜ୍ୟ ଏଠି। ବଦନାମ ବି କରିବେ।
ଏବଂ କିନ୍ତୁ ଏଇଟା ସତ ଯେ କଟକ ଜିଲ୍ଲାର ଯୋଉ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନ ବେଶ ସବୁଯାକ।
ସେଗମେଣ୍ଟ ସେମାନେ ଟାଣୁଆ। ସବୁଗୁଡାକ।
ଯଦିଓ ମୋକିମ ଗତ ଥର ଜିତି ଯାଇଥିଲେ କଟକରେ, ସେ ବ୍ୟକ୍ତିଗତ ଭାବେ ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ଭୋଟ ଯାଇଥିଲା, କିନ୍ତୁ ସଂଗଠନ ହିସାବରେ ବିଜୁ ଜନତା ଦଳ ବହୁତ ଷ୍ଟ୍ରଙ୍ଗ ସେଠି ଏବଂ ସେଠି ଭଲ ଫାଇଟ୍ ହବ।
ସାତଟି ଯାକ।
ଲଢ଼େଇ ଖୁବ ହବ।
ଲଢ଼େଇ ନିଶ୍ଚିତ ପୁରା।
ଯଦି ବା ତାଙ୍କର ପିଠିରେ ବୋଝ ଅଛି ସମ୍ପୃକ୍ତ ମିଶ୍ରଙ୍କର, କିନ୍ତୁ ଯେହେତୁ ପାଞ୍ଚଟି ଯାକ, ସାତଟି ଯାକ ବିଧାନସଭା ଭାରି ଟାଣୁଆ, ସେମାନେ ଉଠେଇଦେବେ।
ନାଇଁ, ସେଇଟା
ନିଶ୍ଚୟ।
ତେବେ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଲଢ଼େଇ ହେବ ଏବଂ ଆମେ ସୁଦର୍ଶନ ବାବୁ ନ ମାନିଲେ ମଧ୍ୟ ଆଉ ଗୋଟେ କଥା ଆମେ ସିଦ୍ଧାନ୍ତରେ ଉପନୀତ ହେଉଛେ ଯେ ଓଡ଼ିଶାବାସୀ ଏଥରକ କହୁଛନ୍ତି ମୋଦି ସେଠି, ନବୀନ ଏଠି। ଏଇଟା ଆପଣ ରାଜି ହେଇନପାରନ୍ତି, କିନ୍ତୁ ଆପଣଙ୍କର ମତାମତକୁ ଆମେ ସମ୍ମାନ କରୁଛୁ ଏବଂ ସମୟ କହିବ ପ୍ରକୃତରେ ଆମେ ଆକଳନ କେତେ ଠିକ୍ ବା ଭୁଲ କରିଥିଲେ। ବହୁତ ଧନ୍ୟବାଦ ଏବଂ ଆମେ ଆଶା କରୁଛେ ଆମେ ପୁଣି ଆସିବା ଆଉ ସମସ୍ତଙ୍କର ସବୁ ପ୍ରାର୍ଥୀଙ୍କର ନାଁ ଘୋଷଣା ହେଲା ପରେ ପୁଣି ଥରେ ବସିକି ଆକଳନ କରିବା। ବହୁତ ଧନ୍ୟବାଦ।